ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର 1.4 ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଆଲୋଚନା କରିବା। ଏହା ପୂର୍ବରୁ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ପ୍ରକ୍ରିୟା ଆଲୋଚନା କରିଛନ୍ତି। ତ ବର୍ତ୍ତମାନ ଦେଖିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା କିପରି ହୁଏ। ତା ପୂର୍ବରୁ ଆମେ ଜାଣିନେବା, ଟିକେ ପୂର୍ବ ପାଠକୁ ଆଲୋଚନା କରିନେବା। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା ନା ସମସ୍ତ ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ହେଲା ପ୍ଲସ୍ ସଂଖ୍ୟା, ଅର୍ଥାତ୍ +1, +2, +3, +4 ଇତ୍ୟାଦିକୁ ଆମେ ଧନାତ୍ମକ କହିବା। ସେହିପରି ଋଣାତ୍ମକ ସଂଖ୍ୟା ଆମେ କାହାକୁ କହିବା? ଋଣାତ୍ମକ ସଂଖ୍ୟା ହେଲା -1, -2, -3, -4 ଇତ୍ୟାଦି ଏବଂ ତା ସହିତ 0 ଇତ୍ୟାଦିକୁ। ଏଇ ତିନୋଟି ସଂଖ୍ୟାକୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ଗଠିତ ହୋଇଛି। ହେଲା, ଏଇଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା। ତ ଏଇସବୁ ସଂଖ୍ୟାର ଗୁଣନ ପ୍ରକ୍ରିୟା କିପରି ହୁଏ, ତ ଆମେ ସେଗୁଡ଼ିକୁ ଆଲୋଚନା କରିବା। ତା ପୂର୍ବରୁ ଆମେ ତା'ର କିଛି ନିୟମ ଦେଖିନେବା। ଯେପରି ଗୋଟେ ଧନାତ୍ମକ ସଂଖ୍ୟା ସହିତ ଯଦି ଗୋଟେ ଧନାତ୍ମକ ଚିହ୍ନ ଗୁଣନ ହୁଏ, ଅର୍ଥାତ୍ ଚିହ୍ନ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ଚିହ୍ନ ଥାଏ, ତାହେଲେ ଆମେ ଜାଣିବା ଯେ ଏଇ ସଂଖ୍ୟାଟି ଧନାତ୍ମକ ସଂଖ୍ୟା। ଯେପରି 5, 5 ଯଦି ଆମେ ପ୍ଲସ୍ ଚିହ୍ନ ଦେବା, ତାହେଲେ ଆମେ ଜାଣିବା 5 ସଂଖ୍ୟାଟି ଗୋଟେ ଧନାତ୍ମକ ସଂଖ୍ୟା। ସେହିପରି 5 ଯଦି ଋଣାତ୍ମକ ଚିହ୍ନ ଅର୍ଥାତ୍ ମାଇନସ୍ ଚିହ୍ନ ଦିଆଯାଇଥିବ, ତାହେଲେ ଆମେ ଜାଣିବା ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା। ସେହିପରି ଭାବରେ ଯଦି ଧନାତ୍ମକ ଚିହ୍ନର ଗୁଣନଫଳ କ'ଣ ହେଇଯିବ ନା ସେଇ ଧନାତ୍ମକ ହିଁ ହେବ। ଏଇଟା ଦେଖ, ସମାନ ଚିହ୍ନ ଅଛି। ଆଉ ଗୋଟେ କଥା ମନେ ରଖିଥା, ସମାନ ଚିହ୍ନର ଗୁଣନଫଳ ସବୁବେଳେ ଧନାତ୍ମକ ହିଁ ହୋଇଥାଏ। କ'ଣ ହେଇଥାଏ? ଧନାତ୍ମକ। ସେହିପରି ହେଲା ମାଇନସ୍ ଗୁଣନ ମାଇନସ୍, ଅର୍ଥାତ୍ ଋଣାତ୍ମକ ଚିହ୍ନ। ଋଣାତ୍ମକ ଚିହ୍ନର ଗୁଣଫଳ କ'ଣ ହେବ ନା ଧନାତ୍ମକ ହେବ। କାହିଁକି ହେବ? କାରଣ ଦେଖ, ଚିହ୍ନ ସମାନ ଅଛି, ଏପଟେ ମାଇନସ୍ ଅଛି, ଏପଟେ ମଧ୍ୟ ମାଇନସ୍ ଅଛି। ତେଣୁ ମାଇନସ୍ ମାଇନସ୍ର ଗୁଣନଫଳ ପ୍ଲସ୍ ହେବ, ଅର୍ଥ ଧନାତ୍ମକ ହେବ। ପ୍ଲସ୍ ଗୁଣନ ପ୍ଲସ୍ ଯଦି ଥିବ, ତାହେଲେ ତାହା ପ୍ଲସ୍ ହେବ, ଆଉ ମାଇନସ୍ ଗୁଣନ ମାଇନସ୍ ଥିଲେ ତାହା ପ୍ଲସ୍ ହେବ। ସେହିପରି ଭାବେ ଯଦି ମାଇନସ୍ ସହିତ ପ୍ଲସ୍ ଗୁଣନ ଥିବ, ଅର୍ଥ ଗୋଟେ ଧନାତ୍ମକ ଥିବ ଆଉ ଗୋଟେ ଋଣାତ୍ମକ ଥିବ, ତାହେଲେ କ'ଣ ହେବ? ସେଠି ଋଣାତ୍ମକ ଚିହ୍ନ ହେବ। ସେହିପରି ଏଠି ହେଲା ପ୍ରଥମେ ଋଣାତ୍ମକ, ତାପରେ ଧନାତ୍ମକ। ସେହିପରି ଯଦି ସଂଖ୍ୟାଟି ଯଦି ଅଦଳ ବଦଳ ଥିବ, ଅର୍ଥ ଏଠି ଆଗେ ଥିବ ଧନାତ୍ମକ, ତାପରେ ଋଣାତ୍ମକ, ତାହେଲେ ମଧ୍ୟ ତା'ର ଗୁଣଫଳ ସେଇ ଋଣାତ୍ମକ ହେବ। ଅର୍ଥ ଅସମାନ ଚିହ୍ନର ଗୁଣନଫଳ ଋଣାତ୍ମକ ହେବ। ଏଇଟା ହେଲା ଗୁଣନର ତା'ର କିଛି ନିୟମ। ଋଣାତ୍ମକ ସଂଖ୍ୟା ହେବ ଋଣାତ୍ମକ। ତାହେଲେ ଧନାତ୍ମକ ସହିତ ଧନାତ୍ମକରେ ଧନାତ୍ମକ, ଋଣାତ୍ମକ ସହିତ ଋଣାତ୍ମକରେ ଧନାତ୍ମକ। ସେହିପରି ଧନାତ୍ମକ ଆଉ ଋଣାତ୍ମକ ବା ଋଣାତ୍ମକ ଆଉ ଧନାତ୍ମକର ଗୁଣଫଳ ସବୁବେଳେ ଋଣାତ୍ମକ ହେବ। ଅର୍ଥ ଆମେ ଏଇଠି ଲେଖିଦେବା, ପ୍ଲସ୍ ଗୁଣନ ପ୍ଲସ୍ ସମାନ ପ୍ଲସ୍, ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍, ମାଇନସ୍ ଗୁଣନ ପ୍ଲସ୍ ସମାନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍। ତାହେଲେ ସମାନ ଚିହ୍ନର ଗୁଣନ ଫଳ ଧନାତ୍ମକ ହେବ, ଅସମାନ ଚିହ୍ନର ଗୁଣନ ଫଳ ଋଣାତ୍ମକ ହେବ। ଏତିକି ତୁମେ ମନେ ରଖିବ। ତାପରେ ଆମେ ଏହାର ବିଷୟବସ୍ତୁକୁ ଆଲୋଚନା କରିବା। ଦେଖ, ଏଠି ଦେଲା ଯେ ଆମେ ସ୍ୱାଭାବିକ ସଂଖ୍ୟାମାନଙ୍କ ମଧ୍ୟରେ ଗୁଣନ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିଛୁ। ସ୍ୱାଭାବିକ ସଂଖ୍ୟା କହିଲେ ଆମେ କ'ଣ ବୁଝିବା ନା ସମସ୍ତ ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା କହିବା। ଗଣନ ସଂଖ୍ୟା ଅର୍ଥ 1, 2, 3, 4 ଏପରି ଯେତେ ପର୍ଯ୍ୟନ୍ତ ସଂଖ୍ୟା ଅଛି, ମାନେ ଅସଂଖ୍ୟ ସଂଖ୍ୟା ଅଛି, ଆମେ ତାହା ଗଣିପାରିବା ନାହିଁ, ସେଗୁଡ଼ିକ ହେଉଛି ଗଣନ ସଂଖ୍ୟା। ତାର ଗୁଣନ ସମ୍ବନ୍ଧରେ ଆମେ ଆଲୋଚନା କରିଛୁ। ଯେପରିକି ଗୁଣନ ସମ୍ବନ୍ଧରେ କ'ଣ କରିଛୁ ନା ସମ୍ବୃତ୍ତି ନିୟମ ଥିଲା, କ୍ରମ ବିନିମୟ ନିୟମ ଥିଲା, ସହଯୋଗୀ ନିୟମ ଥିଲା। ଅର୍ଥାତ୍ ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କ'ଣ ନା ଯଦି ଗୋଟେ ଗଣନ ସଂଖ୍ୟା ସହିତ ଆଉ ଗୋଟେ ଗଣନ ସଂଖ୍ୟା ଗୁଣନ ହୁଏ, ତାହେଲେ ତା'ର ଗୁଣନଫଳ କ'ଣ ହେବ ନା ସେଇ ଗଣନ ସଂଖ୍ୟା ହେବ। ଏହା ହେଉଛି ସମ୍ବୃତ୍ତି ନିୟମ। ଅର୍ଥ 2 ଗୋଟେ ଗଣନ ସଂଖ୍ୟା, 2 ସହିତ ଯଦି ଆମେ 3 ଗୁଣନ କରିବା, ଗୁଣନଫଳ 6 ହେବ। 6 ମଧ୍ୟ ଏକ ଗଣନ ସଂଖ୍ୟା। ତେଣୁ ସମ୍ବୃତ୍ତି ନିୟମ ପାଳନ କଲା କେଉଁଠାରେ ନା ସ୍ୱାଭାବିକ ସଂଖ୍ୟାରେ। ସ୍ୱାଭାବିକ ସଂଖ୍ୟାରେ ଗୁଣନଟି ସମ୍ବୃତ୍ତି ନିୟମ ପାଳନ କଲା। ସେହିପରି ଭାବରେ କ୍ରମ ବିନିମୟ ନିୟମ ଆମେ କାହାକୁ କହିବା? କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ ଅର୍ଥ କ୍ରମକୁ ବଦଳାଇବା। ଅର୍ଥ ଏ ସହିତ ବି, ଅର୍ଥ ଗୋଟେ ଗଣନ ସଂଖ୍ୟା, ପ୍ରଥମ ସଂଖ୍ୟା 2 ଅଛି, ତାପରେ ଦ୍ୱିତୀୟ ସଂଖ୍ୟା 3 ଅଛି, ତାହେଲେ ଗୁଣନଫଳ ଯାହା ହେବ, ଯଦି ଆମେ ବି ସହିତ 1 ଗୁଣିବା, ତାହାର ସେଇ ଗୁଣନଫଳ ମଧ୍ୟ ସମାନ ହେବ। ଅର୍ଥାତ୍ 3ରେ ଯଦି ଆମେ 2 ଗୁଣିବା, ତାହେଲେ ତା ଗୁଣନଫଳ ସମାନ ହେବ। ଯେପରି 2ରେ 3 ଗୁଣିଲେ 6 ହେବ, 3ରେ 2 ଗୁଣିଲେ 6 ହେବ। ତାହେଲେ ଯଦି କ୍ରମକୁ ବଦଳାଇ ଦେବା, ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ସଂଖ୍ୟା ଗୁଣିଲେ ଯାହା ହେବ, ଦ୍ୱିତୀୟ ସଂଖ୍ୟା ସହିତ ପ୍ରଥମ ସଂଖ୍ୟା ଗୁଣିଲେ ମଧ୍ୟ ଗୁଣନଫଳ ସମାନ ହେବ। ତାହାକୁ ଆମେ କ୍ରମ ବିନିମୟ ନିୟମ କହିବା। ତାହେଲେ ଗଣନ ସଂଖ୍ୟାରେ ବା ସ୍ୱାଭାବିକ ସଂଖ୍ୟାରେ ଗୁଣନରେ କ୍ରମ ବିନିମୟ ନିୟମ ପାଳନ କରେ। ସେହିପରି ଭାବରେ ସହଯୋଗୀ ନିୟମ ଆମେ କାହାକୁ କହିବା? ସହଯୋଗୀ ନିୟମ ଅର୍ଥ ପ୍ରଥମ ସଂଖ୍ୟା, ଏଠି ତିନୋଟି ସଂଖ୍ୟା ନିଆଯିବ। ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ସଂଖ୍ୟାର ଗୁଣନ ଫଳରେ, ସେଇ ଗୁଣନ ଫଳରେ ଯଦି ତୃତୀୟ ସଂଖ୍ୟାକୁ ଗୁଣନ କରିବା, ତା'ର ଗୁଣନଫଳ ଯାହା ଆସିବ, ଯଦି ପ୍ରଥମ ସଂଖ୍ୟାକୁ ରଖିଦେଇକି ଆମେ ଦ୍ୱିତୀୟ ତୃତୀୟକୁ ଗୁଣନ କରି ସେଇ ଗୁଣନ ଫଳରେ ପ୍ରଥମ ସଂଖ୍ୟା ଗୁଣନ କଲେ ତା'ର ଗୁଣନଫଳ ସମାନ ଆସିବ। ଅର୍ଥ ଏଠି ଦେଖ, 3 ଗୁଣନ 4 ଗୁଣନ 5। ତାହେଲେ ଦେଖ, ପ୍ରଥମେ ଆମେ 3 4କୁ ଗୁଣିଛନ୍ତି, 3 4 ଗୁଣନ ଫଳରେ 5କୁ ଗୁଣନ କଲେ 4 3 12, 12 ପଞ୍ଚା 60 ହେଲା। ତାହେଲେ ଏପଟେ ଆମେ କ'ଣ କରିବା ନା 3କୁ ଅର୍ଥାତ୍ ପ୍ରଥମ ସଂଖ୍ୟାକୁ ରଖିଦେବା, ଦ୍ୱିତୀୟ ହେଲା 4, ତୃତୀୟ ହେଲା 5, ଦ୍ୱିତୀୟ ତୃତୀୟକୁ ଗୁଣନ କରିଦେବା। ଅର୍ଥାତ୍ 3 ଗୁଣନ 5 ଚଉ 20, ତାହେଲେ 20 ତିରି କେତେ ହେଲା? 60। ତାହେଲେ ଗୁଣନଫଳ ସମାନ ହେଲା। ଅର୍ଥାତ୍ ପ୍ରଥମ ଦ୍ୱିତୀୟର ଗୁଣନ ଫଳରେ ତୃତୀୟ ସଂଖ୍ୟାର ଗୁଣନ କଲେ ଯାହା ହେବ, ପ୍ରଥମ ସଂଖ୍ୟାକୁ ରଖି ଦ୍ୱିତୀୟ ତୃତୀୟକୁ ଗୁଣନ କରି ସେ ପ୍ରଥମ ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ ମଧ୍ୟ ସମାନ ହେବ। ତାହା ସହଯୋଗୀ ନିୟମ କୁହାଯାଏ। ତାହେଲେ ସ୍ୱାଭାବିକ ସଂଖ୍ୟା ଅର୍ଥାତ୍ ଗଣନ ସଂଖ୍ୟାରେ ସହଯୋଗ ଗୁଣନରେ ସହଯୋଗୀ ନିୟମ ଏହା ପାଳନ କଲା। ତ ବର୍ତ୍ତମାନ ଆମେ ତାହା ଦେଖିବା ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏଇ ପ୍ରକ୍ରିୟା ଗୁଡ଼ିକ ତାହା ମାନେ ଲାଗୁ ହେଉଛି ନା ହେଉନି। ଅର୍ଥାତ୍ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାରେ ସେଇ ସବୁ ଗୁଣନ ନିୟମ ସବୁ ଆମେ ଆଲୋଚନା କରିବା। ଦେଖ, ପୂର୍ଣ୍ଣ ସଂଖ୍ୟା ତିନି ପ୍ରକାର, ସେଗୁଡ଼ିକ ହେଲା ଧନାତ୍ମକ ଯେଉଁଗୁଡ଼ିକ ପ୍ଲସ୍, ଋଣାତ୍ମକ ଯେଉଁଗୁଡ଼ିକ ମାଇନସ୍ ସଂଖ୍ୟା, ଶୂନ କେବଳ ଶୂନ। ଏଇ ତିନୋଟି ସଂଖ୍ୟା ନେଇ ଆମେ ପୂର୍ଣ୍ଣ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଗଠିତ। ତେଣୁ ଏଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯେକୌଣସି ପ୍ରକ୍ରିୟା ଆଲୋଚନା କଲାବେଳେ ଆମେ କ'ଣ କରିବା ନା ଆଗେ ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାର ଗୁଣନ କରିବା। ଧନାତ୍ମକ ସଂଖ୍ୟା ମାନଙ୍କର +2, 2ରେ ଧନାତ୍ମକ ସଂଖ୍ୟା ଆଉ ଟିକେ +3, ଗୁଣନ କଲେ କେତେ ହେଇଯିବ? ଏଇଠି ଦେଖ, ପ୍ଲସ୍ ପ୍ଲସ୍ର ଗୁଣନଫଳ ଆଗେ ଚିହ୍ନର ଗୁଣନ କରିବ। ପ୍ଲସ୍ ପ୍ଲସ୍ ହେଇଯିବ ପ୍ଲସ୍, କାରଣ ଆମେ ଜାଣିଛନ୍ତି ସମାନ ଚିହ୍ନର ଗୁଣନଫଳ କ'ଣ ହେଇଯିବ? ଧନାତ୍ମକ ହେବ। ଅର୍ଥାତ୍ ଧନାତ୍ମକ ଗୁଣନ ଧନାତ୍ମକ ଧନାତ୍ମକ। ତାପରେ 2ରେ 3 ଗୁଣିବ, ତାପରେ ସଂଖ୍ୟା ଗୁଣିବ, 3 ଦୁନେ କ'ଣ ହେଇଗଲା? 6। ତେଣୁ ଧନାତ୍ମକ ସଂଖ୍ୟାର ଗୁଣନଫଳ ଧନାତ୍ମକ ହେବ। ଏହା ତୁମ ବହିରେ ପୁରା ଭଲ ଭାବରେ ବୁଝେଇ ଦିଆଯାଇଛି। ଆମେ ଏଇଟା ଖାଲି ଏମିତି କରିଦେଲେ ତାପରେ ଆମେ ପୁରାପୁରି ଭାବରେ ବୁଝିଦେବା। ତାପରେ ଦେଖ, ଖରେ ଦେଲା ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ। ଅର୍ଥାତ୍ ଧନାତ୍ମକ ସଂଖ୍ୟା ହେଲା +4, ଏଥିରେ ଆମେ ଶୂନକୁ ଗୁଣନ କରିବା। ତ ଶୂନକୁ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ ମଧ୍ୟ ଗୁଣନଫଳ କ'ଣ ହେବ? ସେଇ ଶୂନ ହିଁ ହେବ। ତାପରେ ଦେଲା ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଗୁଣନଫଳ। ଗୋଟେ ଧନାତ୍ମକ ସଂଖ୍ୟା ନେବା 4, ଆଉ ଗୋଟେ ଋଣାତ୍ମକ ସଂଖ୍ୟା ହେଲା -3। ତାହେଲେ ପ୍ରଥମେ ଆମେ କ'ଣ କରିବା? ଚିହ୍ନକୁ ଗୁଣନ କରିବା। ପ୍ଲସ୍ ଗୁଣନ ମାଇନସ୍ କ'ଣ ହେଇଯିବ? ଆମେ ପଢ଼ିଥିଲେ ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହେବ, ଯଦି ମାଇନସ୍ରେ ପ୍ଲସ୍ ଗୁଣିଲେ ବି ସେଇ ମାଇନସ୍ ହିଁ ହେବ। ତାପରେ ସଂଖ୍ୟାକୁ ଗୁଣନ କରିବା, ଅର୍ଥାତ୍ 4ରେ 3 ଗୁଣନ କରିବା। 4ରେ 3 ଗୁଣିଲେ କେତେ ହେଇଯିବ? 12 ହେଇଯିବ। ତାହେଲେ ସଂଖ୍ୟାଟି କେତେ ହେଲା? -12 ହେଲା ଏହାର ଉତ୍ତର। ସେହିପରି ଭାବରେ ବର୍ତ୍ତମାନ ଦେଖିବା ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନଫଳ। ତାହେଲେ ଶୂନ ଗୁଣନ ଋଣାତ୍ମକ ସଂଖ୍ୟା, ଯେକୌଣସି ଗୋଟେ ଋଣାତ୍ମକ ସଂଖ୍ୟା ତୁମେ ନେଇପାରିବ, -5, -6, -7, ଯେକୌଣସି ସଂଖ୍ୟା ନେଇପାରିବ। ଆଉ ମନେ ରଖ, ଶୂନ ସହିତ ଯେକୌଣସି ଧନାତ୍ମକ ହେଉ, ଯେକୌଣସି ଋଣାତ୍ମକ ହେଉ, ସେଇ ସଂଖ୍ୟାର ଗୁଣନଫଳ ସବୁବେଳେ ସେଇ ଶୂନ ହିଁ ହୋଇଥାଏ। ତାପରେ ଦେଖ, ୱାରେ ଦେଲା ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନଫଳ। ଋଣାତ୍ମକ ସଂଖ୍ୟା ହେଲା -4, ତା ସହିତ ଧନାତ୍ମକ ସଂଖ୍ୟା ହେଲା +7। ତାହେଲେ ଆମେ ଗୁଣନ କରିବା। ତାହେଲେ ଆଗେ ଚିହ୍ନର ଗୁଣନ ହେବ, ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଲା। ତାପରେ ସଂଖ୍ୟାର ଗୁଣନଫଳ 7 ହେଇଯିବ 28 ବା 28। ତାହେଲେ -28 ହେବ ଏହାର ଉତ୍ତର। ତାହେଲେ ଅସମାନ ଚିହ୍ନର ଗୁଣଫଳ ସବୁବେଳେ ଋଣାତ୍ମକ, ଆଉ ସମାନ ଚିହ୍ନର ଗୁଣନଫଳ ସବୁବେଳେ ଧନାତ୍ମକ ହିଁ ହେବ। ଏଇଟା ମନେ ରଖିଥିବ, କାରଣ ଗୁଣନରେ ତୁମର ଏଇଟା ହିଁ ପଡ଼େ ସବୁବେଳେ। ଏଇ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ କ'ଣ? ପୂର୍ଣ୍ଣ ସଂଖ୍ୟା ଗୁଣନଫଳ ସେଇ ଧନାତ୍ମକ ସହିତ ଧନାତ୍ମକ, ଧନାତ୍ମକ ସହିତ ଋଣାତ୍ମକ, ବା ଋଣାତ୍ମକ ସହିତ ଋଣାତ୍ମକ, ଋଣାତ୍ମକ ସହିତ ଧନାତ୍ମକ, ଏଇଟା ଯାହା ସବୁ ଦେଲା ସେଇଗୁଡ଼ିକ ତୁମେ ସବୁ ପଢ଼ିବ। ତାପରେ ଦେଖ, ଋଣାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଗୁଣନଫଳ। ଋଣାତ୍ମକ ସଂଖ୍ୟା ହେଲା -7, ତା ସହିତ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ହେଲା -2। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ଚିହ୍ନକୁ ଗୁଣିବା। ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଧନାତ୍ମକ ହେବ। ତାପରେ ସଂଖ୍ୟା ସଂଖ୍ୟା ଗୁଣିବା, ଅର୍ଥାତ୍ 7 ଦୁନେ 14, କେତେ ହେଲା? +14 ହେଇଯିବ ଏହାର ଉତ୍ତର। ତ ବର୍ତ୍ତମାନ ଆମେ ଏଇଗୁଡ଼ିକୁ ପୁରା ଆଲୋଚନା କରିବା ଯାହା ବହିରେ ଦେଇଛି। ଦେଖ, ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାର ଗୁଣନ। ଦେଖ, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ସମ୍ବନ୍ଧୀୟ ଆଲୋଚନା କଲାବେଳେ ଆମେ ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାର ଗୁଣନ ଆଲୋଚନା କରିଛୁ। ଯେମିତି ଏଇଟା 2 2 3 6, 4 3 12, ତ ଏଇଟା ସବୁ ଧନାତ୍ମକ ସଂଖ୍ୟା, ତା ସହିତ ସେଇ ସଂଖ୍ୟାର ଗୁଣନଫଳ ଆମେ ଆଲୋଚନା କରୁଛୁ। ଏଠାରେ ଗୁଣନକୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସହିତ ସେହି ସଂଖ୍ୟାର କ୍ରମିକ ଯୋଗ ରୂପେ ନିଆଯାଇଥିଲା। ଦେଖ, ଏଠି ଦେଇଛି 5 ଗୁଣନ 3। ଆମେ ଜାଣିଛନ୍ତି ଗୋଟେ ସଂଖ୍ୟାକୁ ଯଦି ଆଉ ଗୋଟେ ସଂଖ୍ୟା ସହିତ ଗୁଣନ କରିବା ଯାହା, ସେଇ ସଂଖ୍ୟାକୁ ସେତିକି ଥର ମିଶାଇ ଦେବା, ଅର୍ଥାତ୍ ମିଶାଇ ଦେବା ବି ସେଇଆ। ଅର୍ଥାତ୍ 5କୁ ଏଠି 3ରେ ଗୁଣନ କରାହେଇଛି, ତାହେଲେ ଏଠି 3କୁ 5 ଥର ମିଶାଇବା ବି ସମାନ ହେବ, ବା 5କୁ 3 ଥର ମିଶାଇବା ମଧ୍ୟ ସମାନ ହେବ। ଦେଖ କିପରି ହେବ। ଏଠି 5ରେ 3 ଗୁଣନ କରାହେଇଛି, ଏଠି କ'ଣ କରାହେଇଛି ନା 3କୁ 5 ଥର ଯୋଗ କରାଯାଇଛି।
ସେହିପରି ଏଠି କ'ଣ ହେଇଛି ନା 5କୁ 3 ଥର ମିଶାଯାଇଛି ବା ଯୋଗ କରାଯାଇଛି। ହେଲା, ତାହେଲେ ସମାନ। ଅର୍ଥାତ୍ 5କୁ 3 ଗୁଣିବା ଯାହା, 5କୁ 3ଥର ଯୋଗ କରିବା ସେଇଆ, ବା 3କୁ 5 ଥର ଯୋଗ କରିବା ତାହା। ଦେଖ କିପରି ହେବ। 5 ତିରି କେତେ? ଆମେ ଜାଣିଛନ୍ତି 15। ତାହେଲେ 3ରେ 3 ମିଶିଲା କେତେ ହେଲା? 6। ପୁଣି 6ରେ 3 ମିଶିଲା କେତେ ହେଇଯିବ? 9। ପୁଣି 9ରେ 3 ମିଶିଲା କେତେ ହେଇଯିବ? 12। ପୁଣି 12 3 ମିଶିଲା କେତେ ହେଇଯିବ? 15। ସମାନ ଉତ୍ତର ଆସିଲା ନା? ସେହିପରି ଦେଖ, 5କୁ 3 ଥର ଯୋଗ କରାଯାଇଛି। 5ରେ 5 ମିଶିଲା ହେଲା 10। ପୁଣି 10ରେ 5 ମିଶିଲା କେତେ ହେଇଯିବ? 15। ସେ ସମାନ ଆସିଲା। ତ ସେହିପରି ଭାବରେ କ'ଣ ହେଇଛି ନା ଗୋଟେ ସଂଖ୍ୟା ଗୋଟେ ସଂଖ୍ୟା ତ ଗୁଣନ କରିବା ଯାହା, ସେତିକି ଥର ଯୋଗ କରିଦେବା ତାହା। ଫଳରେ ଦେଖ, ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ, ଏଇଟା ଗୋଟେ ଧନ 5 ଲେଖା ହେଇଛି ମାନେ ଏଠି ପ୍ଲସ୍ ଚିହ୍ନ ଅଛି, +5 ଗୁଣନ +3। ଅର୍ଥାତ୍ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଏକ ଧନାତ୍ମକ ସଂଖ୍ୟାର ଗୁଣନକୁ ମଧ୍ୟ ଉକ୍ତ ଧନାତ୍ମକ ସଂଖ୍ୟା ସହିତ ସେହି ସଂଖ୍ୟାର କ୍ରମିକ ରୂପ ନିଆଯିବ। ଏଇଟା ଥିଲା ଆମର କ'ଣ? ସ୍ୱାଭାବିକ ସଂଖ୍ୟା, ଅର୍ଥାତ୍ ଖାଲି ଗଣନ ସଂଖ୍ୟା। ଏଠି କ'ଣ କରାଗଲା ନା ଏଠି +5 ନିଆଗଲା, ଅର୍ଥାତ୍ ଧନାତ୍ମକ ସଂଖ୍ୟା। ଏଠି 4, ଅର୍ଥାତ୍ +4 ନିଆଗଲା। ତାହେଲେ ଆମେ ଏଇଟା ପୂର୍ଣ୍ଣ ସଂଖ୍ୟାରେ ଯୋଗ କରିବା। ଯେପରି ଆମେ ୟା ପୂର୍ବରୁ ପଢ଼ିଥିଲେ ଯେ ଧନାତ୍ମକ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ଯୋଗ କଲେ ଧନାତ୍ମକ ଆସିବ, କିନ୍ତୁ ଏଠାରେ ଆମେ କ୍ରମିକ ସଂଖ୍ୟାକୁ ଯୋଗ କରିଦେବା, ଦେଖିବା ସେ ଧନାତ୍ମକ ଆସୁଛି ନା ଆସୁନାହିଁ। ତାହେଲେ ଏଠି 5ରେ କ'ଣ କରାଯାଇଛି? 5 ଗୁଣନ 4, ଅର୍ଥାତ୍ 5କୁ 4 ଥର ଗୁଣନ କରାହେଇଛି, ସରି, 5 ଗୁଣନ 4, ଅର୍ଥାତ୍ 5 ଗୁଣନ 4 ମାନେ 5କୁ 4 ଥର ଯୋଗ କରାଯାଇପାରିବ, ନହେଲେ 4କୁ 5 ଥର ଯୋଗ କରାଯାଇପାରିବ। ଏହିପରି ଭାବରେ ତୁମେ ଯୋଗ କରିବ। ଏଠି କ'ଣ କରାହେଇଛି ନା 4କୁ 5 ଥର ଯୋଗ କରାଯାଇଛି, ହେଲା। ତ ପ୍ରଥମେ +4 +4 ଏମିତି କରି 5 ଥର ଲେଖା ହେଇଛି। ତାପରେ 4 ସହିତ 4 ମିଶିଲା କେତେ ହେଇଗଲା? 8। ତାପରେ ବାକି 4 ରହିଲା। ପୁଣି ସେଇ 8ରେ ଏଇ 4 ମିଶିଲା କେତେ ହେଇଗଲା? 12। ପୁଣି 12 4 ମିଶିଲା 16, 16 4 ମିଶିଲା 20 ହେଇଗଲା। ଏମିତିରେ 5 ଚଉ 20। ସେହିପରି ଭାବରେ ତୁମେ ଏଇଠି କ'ଣ କରିବ ନା 5କୁ ମଧ୍ୟ 4 ଥର ଲେଖିପାରିବ। ଦେଖ, +5 +5 ଯୋଗ ହେବ, +5 ପ୍ଲସ୍ +5, 5 ଯୁକ୍ତ +5 ହେଲା ନା 4 ଥର? ତାହେଲେ 5 5 କେତେ ହେଇଯିବ? 10, +10। ଏଠି +5, ପୁଣି ପ୍ଲସ୍ +5, ପୁଣି ହେଇଯିବ 10 ସହିତ 5 ମିଶିଲା କେତେ ହେଇଯିବ? +15। ଏଠି +5, ପୁଣି 15ରେ 5 ମିଶିଲା କେତେ ହେଇଯିବ? +20। ସମାନ ହେଲା ନା? ତାହେଲେ 5 ଗୁଣନ 4 ଧନାତ୍ମକ ସଂଖ୍ୟାରେ ଆମେ ସେତିକି ଥର ଯୋଗ କଲେ କେତେ ହେଇଗଲା? +20 ହେଲା ଏହାର ଉତ୍ତର। ତାପରେ ଦେଖ, ଏଠି ସଂଖ୍ୟା ରେଖାରେ 4କୁ କେତେ ଥର ମିଶାଇଛି? 4କୁ 5 ଥର ମିଶାଇଛି। ତାହେଲେ ଆମେ ଦେଖିବା, ପ୍ରଥମେ ହେଲା 4, ପୁଣି 4ରେ 4 ମିଶିଲା କେତେ ହେଇଗଲା? 8। ତାପରେ 8 4 ମିଶିଲା ହେଲା 12, ପୁଣି 12 4 ମିଶିଲା ହେଲା 16, 16 4 ମିଶିଲା ହେଲା 20। ତ ଏଇଟା ହେଲା ପ୍ରଥମ ଥର, ଏଇଟା ହେଲା ଦ୍ୱିତୀୟ ଥର ମିଶିଲା, ଏଇଟା ହେଲା ତୃତୀୟ ଥର, ଏଇଟା ହେଲା ଚତୁର୍ଥ ଥର, ଏଇଟା ହେଲା ପଞ୍ଚମ ଥର। ତା ସଂଖ୍ୟା ରେଖାରେ ମଧ୍ୟ 4କୁ ଯଦି ଆମେ 5 ଥର ଯୋଗ କରୁଛନ୍ତି, ତାହେଲେ ଯୋଗଫଳ କେତେ ଆସୁଛି? +20 ଆସୁଛି ଏହାର ଉତ୍ତର। ତମେ ସେଇଭଳି ଏଠି +6 ଗୁଣନ +3, ଅର୍ଥାତ୍ 6ରେ ତମେ 3କୁ ଗୁଣିବ, ଅର୍ଥାତ୍ 6କୁ ତମେ 3 ଥର ମିଶାଇ ପାରିବ। ସେହିପରି 4ରେ ତମେ 7କୁ ଗୁଣିବ, ଅର୍ଥାତ୍ 7କୁ ତମେ 4 ଥର ମିଶାଇ ପାରିବ ବା 4କୁ ତମେ 7 ଥର ମିଶାଇ ପାରିବ, ତମେ ଯାହା କରିପାରିବ। ତାହେଲେ ଏପରି ଭାବରେ ନିର୍ଣ୍ଣୟ କରି ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ ଲେଖ। ତାହେଲେ ଆମେ ବର୍ତ୍ତମାନ ଗୋଟେ ଗୋଟେ କରି ଲେଖିବା। ଦେଖ, ଏଠି +6 +3 +6 ଗୁଣନ +3 ଅଛି, ହେଲା। ତାହେଲେ ଆମେ 6କୁ 3 ଥର ମିଶାଇବା। ତାହେଲେ ହେଲା +6 ପ୍ଲସ୍ +6 ଦୁଇଥର ପ୍ଲସ୍ +6 ତିନିଥର। ତାହେଲେ 6ରେ 6 ମିଶିଲେ କେତେ ହେଇଯିବ? 12, ଅର୍ଥାତ୍ +12। +12ରେ ଆମେ +6 ମିଶାଇବା। +12 +6 ମିଶାଇଲେ କେତେ ହେଇଯିବ? +18 ବା +18। ଏମିତିରେ ଯଦି 6ରେ 3 ଗୁଣିଲେ କେତେ ହେଇଯିବ? 18। ତାହେଲେ ସମାନ ଆସିଲା ନା ଆସିଲାନି? ସେହିପରି ତୁମେ 3କୁ ମଧ୍ୟ 6 ଥର ମିଶାଇ ପାରିବ, ଅର୍ଥାତ୍ +3 plus +3 plus +3 plus +3 plus +3 plus +3, 6 ଥର ହେଲା। ତେଣୁ ପ୍ରଥମେ +3ରେ +3 ମିଶାଇବା, କେତେ ହେଇଯିବ? +6। ତାପରେ ପୁଣି +6ରେ +3 ମିଶାଇବା, କେତେ ହେଇଯିବ? +9। ପୁଣି +9ରେ +3 ମିଶାଇବା, କେତେ ହେଇଯିବ? +12। ପୁଣି +12ରେ +3 ମିଶାଇବା, କେତେ ହେଇଯିବ? +15। ପୁଣି +15ରେ +3 ମିଶାଇବା, କେତେ ହେଇଯିବ? +18। ହେଲା। ଏହିପରି ଭାବରେ ତୁମେ ମିଶାଇ ପାରିବ। ସେହିପରି ଭାବରେ 7ରେ 4 ଗୁଣନ ହେଇଥିଲା, ବା ତୁମେ 7କୁ 4 ଥର ଗୁଣି ପାରିବ ବା 4କୁ 7 ଥର, ସରି, 7କୁ 4 ଥର ମିଶାଇ ପାରିବ ବା 4କୁ 7 ଥର ମିଶାଇ ପାରିବ। ତ ଆମେ ପ୍ରଥମେ କ'ଣ କରିବା ନା +7କୁ 4 ଥର ମିଶାଇବା। +7, ଏଠି +7, ପୁଣି +7, ପ୍ଲସ୍ +7।
ତାହେଲେ 7ରେ 7 ମିଶାଇଲେ କେତେ ହେଇଯିବ? +14, ଅର୍ଥାତ୍ +14। ତାପରେ +7 ରହିଲା, ପୁଣି +7 ରହିଲା। ତାହେଲେ 14ରେ 7 ମିଶାଇଲେ କେତେ ହେଇଯିବ? +21 ହେଇଯିବ। ତାପରେ +7 ରହିଲା, ପୁଣି +7 ମିଶାଇଲେ କେତେ ହେଇଯିବ? +28 ହେଇଯିବ ଏହାର ଉତ୍ତର। ବା 7ରେ ଗୁଣନ 4, 7 ଗୁଣନ 4 କେତେ ହେଇଯିବ? 7 ଚଉ 28, ପ୍ଲସ୍ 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 +28 ହେଲା ଏହାର ଉତ୍ତର। ସେହିପରି ଭାବରେ ତୁମେ 4କୁ 7ରେ ମିଶାଇ ପାରିବ। +4, +4, +4, +4, +4, +4, +4 ହେଲା 7 ଥର। 4 4 ମିଶିଲେ କେତେ ହେଇଯିବ? +8। ପୁଣି +8ରେ +4 ମିଶାଇଲେ କେତେ ହେଇଯିବ? +12। ପୁଣି +12ରେ +4 ମିଶାଇଲେ କେତେ ହେଇଯିବ? +16। +16ରେ +4 ମିଶାଇଲେ କେତେ ହେଇଯିବ? +20। +20ରେ +4 ମିଶାଇଲେ +24। +24ରେ +4 ମିଶାଇଲେ +28। ଏହା ହେଲା ଏହାର ଉତ୍ତର। ତାପରେ ଆମେ ବର୍ତ୍ତମାନ ଦେଖିବା ତାପରେ କ'ଣ ଦେଇଛି। ତ ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣନଫଳ କ'ଣ ହେଇଯିବ? ଗୋଟେ ଧନାତ୍ମକ ସଂଖ୍ୟା ହେଲା, ଆମେ ଦେଖିଲେ ସଂଖ୍ୟା ରେଖାରେ ଦେଖିଲେ, ସେଇ ଗୁଣନକୁ ମଧ୍ୟ କ୍ରମିକ ଯୋଗ କରି ମଧ୍ୟ ଦେଖିଲେ। ତାପରେ ଦେଖ, ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ। ତାହେଲେ ଆମେ ଜାଣିଛନ୍ତି ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆମେ ସ୍ୱାଭାବିକ ସଂଖ୍ୟା କାହାକୁ କହିବା? ଗଣନ ସଂଖ୍ୟା, ଯେଉଁଟାକି 1, 2, 3, 4, 5, 6, ଏଗୁଡ଼ିକ ଗଣନ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେତେବେଳେ ଶୂନ ଆସିଲା, ଶୂନ ଲାଗିଲା, ତାହେଲେ ଆମେ ତାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ। ଗଣନ ସଂଖ୍ୟାଟା ଏନ୍ ଥିଲା, ଏଇଟା କ'ଣ ଥିଲା? ଏନ୍ ଡ୍ୟାସ୍ ଥିଲା ବା ହୋଲ୍ ସଂଖ୍ୟା ଡବଲ୍ ବୋଲି ଥିଲା। ତାହେଲେ ଦେଖ, ଶୂନ ଯେତେବେଳେ ଆସିଥିଲା ସେତେବେଳେ କ'ଣ ଥିଲା? ସେ କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ଆଲୋଚନା କଲାବେଳେ ମଧ୍ୟ ଆମେ ଶୂନ ସହିତ ଗୋଟେ ଅଣଶୂନ୍ୟ ସଂଖ୍ୟା, ଅର୍ଥାତ୍ ଯେଉଁଟା ଶୂନ ନୁହେଁ, ଧର ଶୂନ ସହିତ 2 ବା ଶୂନ ସହିତ ଗୁଣନ 3, ଏହିପରି ଭାବରେ ଆମେ ଗୁଣନ ପ୍ରକ୍ରିୟା କରିଛନ୍ତି। ତ ଶୂନ 2 ଗୁଣିଲେ କେତେ ହେଇଯିବ? ଶୂନ। ଶୂନ 3 ଗୁଣିଲେ କେତେ ହେଇଯିବ? ଶୂନ। ଶୂନ ଯେକୌଣସି ସଂଖ୍ୟା ଗୁଣନ କଲେ ଗୁଣନ ଫଳ କ'ଣ ହେଇଯିବ? ଶୂନ ହିଁ ହେବ। ଅଣଶୂନ୍ୟ ମାନେ ଯେଉଁଟା ଶୂନ ହିଁ ନୁହେଁ, ସେଟା ଗଣନ ସଂଖ୍ୟା। ତାପରେ ଦେଖ, ଏଣୁ ଆମେ ଜାଣିଛନ୍ତି ଯେ 5 ଯଦି ଶୂନ ଗୁଣିବା ତାହେଲେ ଶୂନ ହେବ, ଶୂନ 3 ଗୁଣିଲେ ଶୂନ ହେବ, ଯେଉଁଟାକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ। କିନ୍ତୁ ଏଠି ଆମେ କ'ଣ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାନେ ଆମେ ଚିହ୍ନ ନେବା। ଯଦି ଧନାତ୍ମକ ନେବା ତାହେଲେ ଚିହ୍ନ ନେବା, ଯଦି ଋଣାତ୍ମକ ନେବା ତାହେଲେ ଚିହ୍ନ ନେବା। ଏଠି କିନ୍ତୁ କ'ଣ ଧନାତ୍ମକ ସଂଖ୍ୟା ସହିତ ଗୁଣନ ଫଳ, ତେଣୁ ଯେକୌଣସି ସଂଖ୍ୟା ନେବ ତମେ ଚିହ୍ନ ନେବ। ଯଦି 6 ନେଲେ ତାହେଲେ ଏଠି ପ୍ଲସ୍ ଚିହ୍ନ ନେବ, ତାହେଲେ ଏଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସେଥିରେ ଶୂନ ଗୁଣିଲେ କ'ଣ ହେଇଯିବ? ଶୂନ ହେଇଯିବ। ତାହେଲେ ଯେକୌଣସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯଦି ଶୂନ ଗୁଣିବା ଗୁଣନଫଳ ଶୂନ ହେବ। ଏଠି +5ରେ ଶୂନ ଗୁଣନ ହେଇଛି, ଗୁଣନଫଳ ଶୂନ ହେଲା। 0ରେ ଏଠି +3 ଗୁଣନ ହେଇଛି, ଗୁଣନଫଳ କ'ଣ ହେଇଗଲା? ଶୂନ ହେଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଗ ନମ୍ବରଟି। ଗରେ କ'ଣ ଦେଲା? ଗରେ ଦେଲା ଯେ ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଗୁଣନଫଳ। ଧନାତ୍ମକରେ ଆମେ ଋଣାତ୍ମକ ଗୁଣନ କରିବା। ଦେଖ, ଆମେ ଜାଣିଲେ କ'ଣ ଧନାତ୍ମକ ସହିତ ଧନାତ୍ମକ ଗୁଣନ ଫଳରେ ଗୁଣନଫଳ ଧନାତ୍ମକ ହେବ, ଅର୍ଥାତ୍ ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 5 ଯୋଗ କେତେ ହେଇଗଲା? 20। ବା 5କୁ 4 ଥର ଯୋଗ କରାହେଇଛି, 5 ମିଶାଣ 5 ମିଶାଣ 5 ମିଶାଣ 5, 5 5 10, ଏଠି 5 5 10, 10 10 ହେଇଗଲା କେତେ? 20 ହେଲା। ଅର୍ଥାତ୍ 5ରେ 4 ହେଉଛି 5 ଗୋଟି 4 ଯୋଗ ବା କ୍ରମିକ ସଂଖ୍ୟାର ଯୋଗ। ଗୁଣନଫଳ କ'ଣ? ଆମେ କ୍ରମିକ ସଂଖ୍ୟାର ଯୋଗ ପଢ଼ିଥିଲେ। ତେଣୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନକୁ ବି ସେହିପରି ଭାବରେ ଆମେ ଅର୍ଥ କ୍ରମିକ ଯୋଗ ରୂପରେ ଲେଖିପାରିବା କି? ହଁ, ଆମେ ଲେଖିପାରିବା। ଅନ୍ୟ କଥାରେ ଅର୍ଥାତ୍ 4 ଗୋଟେ ଧନାତ୍ମକ ସଂଖ୍ୟା, ସେଥିରେ ଆମେ -5 ଋଣାତ୍ମକ ସଂଖ୍ୟା ଗୁଣିଛନ୍ତି। ଅର୍ଥାତ୍ ଏଇଠି 4 ଗୋଟି -5ର ଯୋଗ ରୂପରେ ଲେଖିପାରିବା। କିପରି? ଏଇଠି ଦେଖ, ଏଠି ହେଲା +5 ନା +4 ଗୁଣନ -5, ଅର୍ଥାତ୍ ଏଠି 4 ରହିଲା ଗୁଣନ -5, ଅର୍ଥାତ୍ -5କୁ ଆମେ 4 ଥର ଯୋଗ କରିପାରିବା। -5, -5, -5, -5, ଯୋଗ ଚିହ୍ନ ରହିଲା। ତାହେଲେ -5ରେ -5 ମିଶିଲା କେତେ ହେଲା? -10। ପୁଣି -10ରେ -5 ମିଶିଲା -15 ବା 15। -15ରେ -5 ମିଶିଲା -20, ଅର୍ଥାତ୍ -20। ଏହିପରି ଭାବରେ କ'ଣ ହେଲା? ଗୁଣନ ହେଲା। ଦେଖ, ଗୋଟେ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଋଣାତ୍ମକର ଗୁଣନଫଳ କେଉଁ ଚିହ୍ନ ଆସିଛି? ଋଣାତ୍ମକ। ଆମେ ପଢ଼ିଥିଲେ ଗୋଟେ ଧନାତ୍ମକରେ ଋଣାତ୍ମକର ଚିହ୍ନ କ'ଣ ଆସିବ? ସବୁବେଳେ ଋଣାତ୍ମକ ଆସିବ। ହେଲା, ମାନେ ଅସମାନ ଚିହ୍ନ ନା, ଅସମାନ ଚିହ୍ନର ଗୁଣନଫଳ ଆଗେ ଋଣାତ୍ମକ ଆସିବ, ତାପରେ ସଂଖ୍ୟା ଦୁଇଟିକୁ ଗୁଣନ କରାଯିବ। ଏଇଟା ତୁମକୁ ପୁରା ଭଲ ଭାବରେ ବୁଝେଇ ଦିଆହେଇଛି। ତମେ ନହେଲେ ଏମିତି କରିପାରିବ, ଆଗେ ଚିହ୍ନକୁ ଗୁଣନ କରିବ, ତାପରେ ସଂଖ୍ୟା ଦୁଇଟିକୁ ଗୁଣନ କରିଦେବ। ତାପରେ ଦେଖ, ଆସ ସଂଖ୍ୟା ରେଖା ସାହାଯ୍ୟରେ ଯୋଗକ୍ରିୟା କରିବା। ଏବେ ଯେମିତି ଆ ପୂର୍ବରୁ ଧନାତ୍ମକରେ ଧନାତ୍ମକ କରିଥିଲେ, ବର୍ତ୍ତମାନ ଧନାତ୍ମକରେ ଋଣାତ୍ମକ କରିବା। ଅର୍ଥ ଦେଖ, ଏଠି ହେଲା 5, ଏଠି 4କୁ କ'ଣ 5 କେତେଥର ଯୋଗ କରାହେଇଛି? 4 ଥର। ତାହେଲେ ଦେଖ, ଆମେ ଏପଟେ କ'ଣ ଋଣାତ୍ମକ ନେବା, ସେତେବେଳେ ଧନାତ୍ମକ ଅର୍ଥ ଡାହାଣ ପଟେ ନେଇଥିଲେ, ବର୍ତ୍ତମାନ ଶୂନର ବାମ ପାର୍ଶ୍ୱର ସଂଖ୍ୟାକୁ ନେବା, କାରଣ ଏହା ଋଣାତ୍ମକ ହେଲା।
ତାପରେ ଦେଖ, ଏଠି ଦେଇଛି ଶୂନ ଶୂନ, ପ୍ରଥମେ -5 ଥରେ ହେଲା, ପୁଣି -5ରେ -5 ମିଶିଲା -10 ଦୁଇଥର, ପୁଣି -10ରେ -5 ମିଶିଲା -15 ତିନିଥର, -15ରେ -5 ମିଶିଲା -20 ଚାରିଥର। ତ ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ଥର କେତେ ହେଲା? -20। ତ ଆମେ ଦେଖିଲେ ଯେ -5ରେ ଚାରିଥର ଯଦି -5 ଆମେ ଯୋଗ କରିବା, ତାହେଲେ ଉତ୍ତରଟି -20 ହେବ। ଏଣୁ ଦେଖ, ଚାରି ମିଶା ଚାରି ଗୁଣନ -5 କେତେ ହେଇଗଲା? -20। ତ ଏଇଠି ଦେଇଲା ଯେ ଦେଇଛି ତୁମେ କରିବା ପାଇଁ, ଅର୍ଥାৎ ସଂଖ୍ୟା ରେଖା ବ୍ୟବହାର କରି ତୁମେ ନିଜ ଗୁଣଫଳ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଆମେ ଏଗୁଡ଼ିକର ଦେଖିନେବା ସଂଖ୍ୟା ରେଖାରେ କିପରି ଏହା ହେଉଛି। ଦେଖ, ସଂଖ୍ୟା ରେଖା ବ୍ୟବହାର କରି ତୁମେ ନିଜ ଗୁଣଫଳ ନିର୍ଣ୍ଣୟ କର। ଅର୍ଥାৎ କରେ ଦେଇଥିଲା 3 ଗୁଣନ -2, ତ ବର୍ତ୍ତମାନ 3 ଗୁଣନ -2, ଅର୍ଥାৎ -2କୁ ତିନିଥର କ'ଣ ହେବା? ମିଶାଇବା। ତାହେଲେ -2 ମିଶାଣ -2 ମିଶାଣ -2 ତିନିଥର ହେଲା। ତାହେଲେ ପ୍ରଥମେ -2ରେ -2 ମିଶାଇଲେ କେତେ ହେଇଯିବ? -4 ହେଇଯିବ। ପୁଣି -4ରେ -2 ମିଶାଇଲେ କେତେ ହେଇଯିବ? -6 ହେଇଯିବ। ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଦେଖ, ଆମେ ବାମ ପାର୍ଶ୍ୱରେ ନେବା, ଶୂନର ବାମ ପାର୍ଶ୍ୱରେ ନେଲେ, ତାହେଲେ ଶୂନରୁ ପ୍ରଥମେ -2 ଆସିଲା ପ୍ରଥମ ଥର, ପୁଣି -2ରେ -2 ମିଶିଲା -4 ଦ୍ୱିତୀୟ ଥର, ତାପରେ -4ରେ -2 ମିଶିଲା -6 ତୃତୀୟ ଥର। ତାହେଲେ କେତେ ହେଇଗଲା? -6 ହେଲା ଏହାର ଉତ୍ତର। ତାପରେ ଖରେ ଦେଲା ଯେ 4 ଗୁଣନ -3, ଅର୍ଥାৎ -3କୁ ଆମେ ଚାରିଥର ଏଠି ମିଶାଇବା। ହେଲା -3 ମିଶାଣ -3 ମିଶାଣ -3 ମିଶାଣ -3। ପ୍ରଥମେ -3ରେ -3 ମିଶାଇଲେ -6, -6ରେ -3 ମିଶାଇଲେ -9, ପୁଣି -9ରେ -3 ମିଶାଇଲେ -12 ବା -12। ଏହାକୁ ଆମେ ସଂଖ୍ୟା ରେଖାରେ ବର୍ତ୍ତମାନ ଦେଖିବା। ତାହେଲେ ଶୂନର ବାମ ପାର୍ଶ୍ୱକୁ ଯିବା। ପ୍ରଥମେ ଗଲେ କାହା ପାଖକୁ? -3 ପାଖକୁ ପ୍ରଥମ ଥର। ତାପରେ -3ରେ -3 ମିଶାଇଲେ -6 ଦ୍ୱିତୀୟ ଥର, -6ରେ -3 ମିଶାଇଲେ -9 ତୃତୀୟ ଥର, -9ରେ -3 ମିଶାଇଲେ -12 ଚତୁର୍ଥ ଥର। ତାହେଲେ ଉତ୍ତର କେତେ ହେଇଗଲା? -12 ହେଲା ଏହାର ଉତ୍ତର। ତାପରେ ଦେଖ, ଗରେ ଦେଲା ଯେ 5 ଗୁଣନ -5, ଅର୍ଥାৎ -5କୁ ଏଠାରେ 5 ଥର ମିଶାଇବା। ତାହେଲେ -5 ମିଶାଣ -5 ମିଶାଣ -5 ମିଶାଣ -5 ମିଶାଣ -5, 5 ଥର ମିଶାଇବା। ତାହେଲେ -5ରେ -5 ମିଶାଇଲେ -10, ପୁଣି -10ରେ -5 ମିଶାଇଲେ -15, -5ରେ -15ରେ -5 ମିଶାଇଲେ -20, -20ରେ -5 ମିଶାଇଲେ -25। ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତେଣୁ ଏହା ଶୂନର ବାମ ପାର୍ଶ୍ୱକୁ ରହିବ। ତେଣୁ -5, ପ୍ରଥମ -5ରେ ଯଦି -5 ମିଶାଇବା ତାହେଲେ -10 ଦ୍ୱିତୀୟ ଥର, -10ରେ -5 ମିଶାଇଲେ -15 ତୃତୀୟ ଥର, -15ରେ -5 ମିଶାଇଲେ -20 ଚତୁର୍ଥ ଥର, -20ରେ -5 ମିଶାଇଲେ ତାହା ପଞ୍ଚମ ଥର, -25 ତାହା ପଞ୍ଚମ ଥର। ଏହିପରି ଭାବରେ ଆମେ ମିଶାଇକି ଗଲେ, ବୁଝିହେଲା? ତାହେଲେ କେତେ ହେଲା? -25 ହେଲା ଏହାର ଉତ୍ତର। ତାପରେ ଦେଖ, ଘରେ ଦେଲା 5 ଗୁଣନ -8, ଅର୍ଥ ଏଠି -8କୁ 5 ଥର ମିଶାଇବା। ତାହେଲେ -8 ମିଶାଣ -8 ମିଶାଣ -8 ମିଶାଣ -8 ମିଶାଣ -8। ତାହେଲେ ଏଠି -16, ଅର୍ଥାৎ -8ରେ -8 ମିଶିଲା -16, ପୁଣି -8ରେ -16ରେ -8 ମିଶିଲା -24, -24ରେ -8 ମିଶିଲା -32, ଅର୍ଥାৎ -32, ପୁଣି -32ରେ -8 ମିଶିଲା -40 ହେଲା ଏହାର ଉତ୍ତର। ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତ ପ୍ରଥମେ ଆମେ 8କୁ ଆସିଲେ, -8କୁ ଆସିଲେ ଶୂନ ବାମ ପାର୍ଶ୍ୱକୁ ଥରେ, ପୁଣି -8ରୁ -8 ମିଶାଇଲେ -16 ଦ୍ୱିତୀୟ ଥର, ପୁଣି -16ରେ -8 ମିଶାଇଲେ -24 ତୃତୀୟ ଥର, -24ରେ -8 ମିଶାଇଲେ -32 ଚତୁର୍ଥ ଥର, -32ରେ -40 -8 ମିଶାଇଲେ -40 ହେବ ଏହାର ପଞ୍ଚମ ଥର। ଏହା ହେବ ତାର ଉତ୍ତର। ତେଣୁ ପ୍ରତିଥର ତୁମେ ମାଇନସ୍ କେତେ, -8 -8 ମାନେ ଏମିତି ମିଶାଇ ଚାଲିଥିବ। କେତେ ଥର ମିଶାଇବ? 5 ଥର ମିଶାଇବ। ତାହେଲେ କେତେ ଆସିଲା ତୁମର? -40 ହେଲା ଏହାର ଉତ୍ତର। ଆମେ ଦେଖିଲେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଋଣାତ୍ମକ ହେବ, ଅର୍ଥାৎ ଧନାତ୍ମକ ଗୁଣ ଋଣାତ୍ମକ କ'ଣ ହେବ? ଋଣାତ୍ମକ ହେବ। ଆମେ ଦେଖିଲେ ତାହେଲେ ଯଥା ସଂଖ୍ୟା ଦୁଇଟି ହେଲା, ଗୋଟେ 3 ଆଉ ଗୋଟେ -2। ତାହେଲେ ଗୋଟେ ଧନାତ୍ମକ ଅଛି ଆଉ ଗୋଟେ ଋଣାତ୍ମକ ଅଛି। ଏଠି କ'ଣ ଅଛି? ଧନାତ୍ମକ ଋଣାତ୍ମକ। ତାହେଲେ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍। ତାପରେ ସଂଖ୍ୟା ଦୁଇଟିର ଗୁଣଫଳ 2 3 6 ହେଇଯିବ ଏହାର ଗୁଣନଫଳ। ସେହିପରି ଏଠି କ'ଣ ଅଛି? 4 -3, ଅର୍ଥ ଏଠି ଧନାତ୍ମକ ଅଛି, ଧନାତ୍ମକ ଋଣାତ୍ମକ ଋଣାତ୍ମକ ହେଲା, 4 3 12 ହେଲା। ସେହିପରି 5 ପାଖରେ କିଛି ନାହିଁ ମାନେ ଧନାତ୍ମକ, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। 5 ପଞ୍ଚା 25 ହେବ ଏହାର ଉତ୍ତରଫଳ, ଅର୍ଥ ଗୁଣଫଳ। ତାହେଲେ ଗୁଣଫଳଟାକୁ ଏହିପରି ଭାବରେ ମଧ୍ୟ ଲେଖାଯାଇପାରିବ। କିପରି ନା ଏଠି ମାଇନସ୍ ଚିହ୍ନ ରଖିଦିଆଗଲା ଆଉ 3 2କୁ କେବଳ ଗୁଣନ କରିଦିଆଗଲା। 3 ଦୁନେ କେତେ ହେଇଗଲା? 6। ଏଠି ଚିହ୍ନ କ'ଣ ଆସିବ? ମାଇନସ୍, ଏହାର ଉତ୍ତର। ସେହିପରି ଏଠି 4 3 ସଂଖ୍ୟା ଗୁଣନ କରିଦିଆଗଲା, ତା ପାଖରେ ଏଠି ବନ୍ଧନୀ ବାହାରେ ମାଇନସ୍ ଚିହ୍ନ ଦିଆଗଲା। ତ 4 3 12 ହେଲା, ମାଇନସ୍ ରହିଲା, -12 ହେଲା ଏହାର ଉତ୍ତର।
ସେହିପରି ଭାବରେ ଏଠି ମଧ୍ୟ ସଂଖ୍ୟା ଦୁଇଟିକୁ ଗୁଣନ କରିଦିଆଗଲା, ତ ବନ୍ଧନୀ ବାହାରେ ମାଇନସ୍ ଚିହ୍ନ ଦିଆଗଲା। 5 ପଞ୍ଚା 25, ଏଠି ମାଇନସ୍ ରହିଲା। ତ ଏହିପରି ଭାବରେ ମଧ୍ୟ ଏହାକୁ ଗୁଣନ କରିହେବ। ତାପରେ ଦେଖ, ଉପରୋକ୍ତ ଗୁଣନ କାର୍ଯ୍ୟକୁ ଆମେ ନିମ୍ନ ମତେ ସଂକ୍ଷେପରେ ଲେଖିପାରିବା। ଅର୍ଥାତ୍ 4 ଗୁଣନ -5। ତାହେଲେ ଏଠି କ'ଣ ଲେଖା ହେଲା? 4 ଗୁଣନ 5, ସଂଖ୍ୟା ଦୁଇଟି ଲେଖାଗଲା, ବନ୍ଧନୀ ବାହାରେ ମାଇନସ୍ ଚିହ୍ନ ରଖାହେଲା। 5 ଚଉ 20, ଏଠି ମାଇନସ୍ ଚିହ୍ନ ରହିଲା। ସେହିପରି ଭାବରେ ଏଠି 5 ଗୁଣନ -3, ଅର୍ଥାତ୍ ମାଇନସ୍ଟି ରହିଲା ବନ୍ଧନୀ ବାହାରେ, ସଂଖ୍ୟା ଦୁଇଟିକୁ ବନ୍ଧନୀ ମଧ୍ୟରେ ରଖାଗଲା। ଅର୍ଥାତ୍ 5 ଗୁଣନ 3, 5 ତିରି ହେଇଗଲା 15, ସଂଖ୍ୟା ଦୁଇଟିର ଗୁଣନଫଳ, ଏଠି ମାଇନସ୍ ଚିହ୍ନ ରହିଲା। ଏହିପରି ଭାବରେ ସଂକ୍ଷେପରେ ଲେଖାଗଲା। ତାପରେ ଦେଖ, ଘରେ ଦେଲା ଯେ 0 ସହ ଋଣାତ୍ମକ ସଂଖ୍ୟାର ଗୁଣନଫଳ। ତାହେଲେ 0 ସହ ଧନାତ୍ମକ ସଂଖ୍ୟାର ଗୁଣନଫଳ ବିଷୟରେ ଆମେ ଜାଣିଲେ, ଯେପରି 0ରେ ଧନାତ୍ମକ ସଂଖ୍ୟା 2 ଗୁଣନ ହେଲେ ଗୁଣନଫଳ 0, ଅର୍ଥାତ୍ 0ରେ ଯେକୌଣସି ଧନାତ୍ମକ ସଂଖ୍ୟାର ଗୁଣନଫଳ ସବୁବେଳେ 0 ହୋଇଥାଏ। ସେପରି 0ରେ ଧନାତ୍ମକ ସଂଖ୍ୟା 1ର ଗୁଣନଫଳ 0 ହେଲା, 0ରେ 0 ଗୁଣନଫଳ 0 ହେଲା। ତ ବର୍ତ୍ତମାନ ଆମେ ଋଣାତ୍ମକ ସଂଖ୍ୟା ଦେଖିବା, ଅର୍ଥାତ୍ 0 ଗୁଣନ -1, -1 ହେଉଛି ଋଣାତ୍ମକ ସଂଖ୍ୟା, ଉତ୍ତର କ'ଣ ହେବ? 0। ତାହେଲେ 0ରେ ଯେକୌଣସି ଋଣାତ୍ମକ ସଂଖ୍ୟା ଗୁଣିଲେ ମଧ୍ୟ ତାର ଗୁଣନଫଳ ସେଇ 0 ହିଁ ହୁଏ। ତାହେଲେ 0 ଗୁଣନ -2 କେତେ ହେଇଯିବ? 0 ହେବ। 0 ଗୁଣନ -3 ଉତ୍ତର ହେଇଯିବ 0। ତାପରେ ଦେଖ, ଏଠି ଦେଲା, ତେଣୁ ଆମେ କ'ଣ ଜାଣିଲେ ନା 0କୁ ଯେକୌଣସି ଋଣାତ୍ମକ ସଂଖ୍ୟା ସହିତ ଗୁଣନ କଲେ ଗୁଣନଫଳ କ'ଣ ହେବ? 0 ହେବ। ତ ବର୍ତ୍ତମାନ ଆମେ ଦେଖ, ଏଠି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ ଦେଖିବା। ଆମେ ଜାଣିଛନ୍ତି, ପ୍ରଥମେ ଧନାତ୍ମକରେ ଋଣାତ୍ମକ ଗୁଣିଲେ କ'ଣ ହେଇଗଲା? ଋଣାତ୍ମକ। ଏଠି ଋଣାତ୍ମକରେ ଧନାତ୍ମକ ଗୁଣିବା କ'ଣ ହେଇଯିବ? ସେଇ ଋଣାତ୍ମକ ହେବ। ଅର୍ଥାତ୍ ମାଇନସ୍ ପ୍ଲସ୍ ଚିହ୍ନ ଗୁଣନଫଳ କ'ଣ ହେଇଯିବ? ମାଇନସ୍। ସଂଖ୍ୟା ଦୁଇଟା ଗୁଣଫଳ ରହିବ, ହେଲା। ତାପରେ ଦେଖ, ଆମେ ଲକ୍ଷ୍ୟ କରିବା, ଏଠି 4 3 ଗୁଣନ ହେଲା କେତେ ହେଲା? 12। 3 3 ଗୁଣନ ହେଲା 9, 2ରେ 3 ଗୁଣନ ହେଲା 6, 1ରେ 3 ଗୁଣନ ହେଲା 3, 0ରେ 3 ଗୁଣନ ହେଲା 0। ଦେଖ, ଏଇଟା ଏମିତି କାହିଁକି ଲେଖା ହେଇଛି? ଦେଖ, ଏପଟେ ପ୍ରଥମ ସଂଖ୍ୟାରେ ପ୍ରଥମେ 4 ଥିଲା, ଦ୍ୱିତୀୟ ସଂଖ୍ୟା ଯେଉଁ ଗୁଣନ କରାଗଲା, ଏଠି ଦେଖ 4ରୁ ଗୋଟେ ସଂଖ୍ୟା କମେଇ ଦିଆଗଲା। ଗୋଟେ ସଂଖ୍ୟା କମ୍ କରାଗଲେ ଏଠି 12ରୁ 3 ବିୟୋଗ କରିଦିଆଗଲା, କେତେ ହେଇଗଲା? 9। ସେହିପରି 3 ଏପଟେ କ'ଣ ଅଛି? 3ରେ 3 ଗୁଣନ ହେଲା 9, 3 ଗୋଟେ ସଂଖ୍ୟା 1 କମେଇ ଦିଆଗଲା, କେତେ ରହିଲା ଏଠି? 2। ତ 1 କମେଇ ଦିଆଗଲା, ଏପଟେ ମଧ୍ୟ 9ରୁ 3 କମେଇ ଦିଆଗଲା, କେତେ ହେଇଗଲା ଏଠି? 6 ହେଲା ଉତ୍ତର। ତ ଯେତେବେଳେ ଗୋଟେ ଗୋଟେ ସଂଖ୍ୟା କମି କମି ଯାଉଛି, ଏପଟେ ମଧ୍ୟ ଗୁଣନ ଫଳରୁ 3 ସଂଖ୍ୟା 3 କମି କମି ଯାଉଛି, ସଂଖ୍ୟା 3 ବିୟୋଗ କରିଦିଆଯାଉଛି। ଦେଖ, 2ରୁ 1 କମିଲେ 1 ହେଲା, ଏଠି ଗୁଣନ ଫଳ 6 ଥିଲା, 6ରୁ 3 ଫେରିଦେଲେ କେତେ ହେଇଯିବ? 3 ହେଲା। ତ ସେହିପରି 1ରୁ 1 ଗଲା କେତେ ହେଇଯିବ? 0। ଏଠି 3ରୁ 3 ଗଲା କେତେ ହେଇଯିବ? 0 ହେଲା। ତ ବୁଝିହେଲା? ସେହିପରି ଭାବରେ 0ରୁ 1 ଗଲା କେତେ ହେଇଯିବ? -1। ଏଠି 3ରୁ 0ରୁ -3 ଯିବ, କେତେ ହେଇଯିବ? -3। ତାହେଲେ -1 3 ଗୁଣିଲେ କେତେ ହେଇଯିବ? ଏଠି -3 ହେଇଯିବ ଏହାର ଉତ୍ତର। ଯେତେବେଳେ 1 1 କମି କମି ଯିବ, ଏପଟେ -3 ବିୟୋଗ ହେଇ ହେଇ ଚାଲିଥିବ ବା ବିୟୋଗ ହେଇଯିବ। ତାହେଲେ ଦେଖ, ଏଠି ପରବର୍ତ୍ତୀ ଧାଡ଼ି ଗୁଡ଼ିକ ନିଜେ ନିଜେ ପୂରଣ କର, ଯେପରି ଉପର କାର୍ଯ୍ୟ ଭଳି। ଏଠି ଦେଖ, -2 ଗୁଣନ 3 ହେଲା। -2 ଗୁଣନ 3 କେତେ ହେଇଯିବ? 3 ଦୁନେ 6 ହେଇଯିବ। ଏଠି ଜାଣିଥା 6, ଏଠି ମାଇନସ୍ ପ୍ଲସ୍ ଗୁଣନ ଫଳ କ'ଣ ହେଇଯିବ? ମାଇନସ୍। ତ -6 ହେବ ଏହାର ଉତ୍ତର। କିନ୍ତୁ ତୁମେ ଦେଖ, ଏଠି -2ରେ 3 ଗୁଣନ ହେଇଛି, ତାପରେ କ'ଣ ଆସିଛି? -3ରେ 3। ଅର୍ଥ ଏଠି 2ରୁ -1, 2ରୁ 1 ଗଲେ କେତେ ହେଇଯିବ? 2ରୁ -1 ନା 2ରୁ 1, 2ରୁ 1 ଗଲେ କେତେ ହେଇଯିବ? -3। ତାହେଲେ ଏଠି କ'ଣ ହେଇଯିବ? -6 ଅଛି, ତାହେଲେ -6ରୁ -3 ଯିବ, କେତେ ହେଇଯିବ? 3 କମ୍ ହେବ, କେତେ ହେଇଯିବ ଏଠି? -6ରେ -3 ହେଇଯିବ, -9 ହେଇଯିବ ଏହାର ଉତ୍ତର। ତ ବର୍ତ୍ତମାନ ଆମେ ଦେଖିବା, ଦେଖ, -3 ଏଠି ହେଇଯିବ 3 ହେଲା, କେତେ ହେଇଯିବ? -3 3 -6। ତାହେଲେ ଏଠି ଆସିବ -6ରୁ ଏଠି କ'ଣ ହେଇଛି? ଗୋଟେ କମ୍ ହେଇଛି, ତାହେଲେ ଏଠି 3 ବିୟୋଗ ହେବ। ତାହେଲେ -6ରୁ 3 ବିୟୋଗ ହେଲା, କେତେ ହେଲା? -6, ଏଠି -3 ଅଛି, ଅର୍ଥାତ ଏଠି କେତେ ହେଇଯିବ? -9 ହେଇଯିବ। ଅର୍ଥାତ -6 ପୁଣି -3, ତାହେଲେ ସମାନ ଚିହ୍ନ ଅଛି, ତାହେଲେ ସଂଖ୍ୟାଟି କ'ଣ ହେଇଯିବ? ଯୋଗ ହେଇଯିବ। ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ, ମାଇନସ୍ ଚିହ୍ନ ଅଛି, 6 3 9 ହେଲା। ସେହିପରି ଏଠି 3ରୁ 1 ବିୟୋଗ ହେଲା, ତ -3ରୁ 1 ବିୟୋଗ ହେଲା। ଦେଖ, -3 ବିୟୋଗ 1 କେତେ ହେଇଗଲା? -4। ତ -4ରେ 3 ଗୁଣନ ହେଲେ ଏଠି କେତେ ଥିଲା? ଏଠି ଦେଖ, ଏଠି ଥିଲା -6, 3 କେତେ ହେଇଗଲା? -9। ଏଠି ସେଇ ସଂଖ୍ୟାଟି -9 ଆସିବ। ସେଇ 9ରୁ 3 କମ୍, 9ରୁ 3 କମ୍ କେତେ ହେଇଯିବ? -12। କାରଣ ଚିହ୍ନ ସମାନ ଅଛି, ସଂଖ୍ୟା ଦୁଇଟି ମିଶିଯିବ, 9 3 12। ବୁଝିହେଲା? ତ ଆମେ ଆଗରୁ ଜାଣିଛେ ଯେ 3 ଗୁଣନ -4 କେତେ ହେଇଯିବ? 3 ଚଉ 12, ମାଇନସ୍ ଚିହ୍ନ ରହିଲା। ଏଣୁ ଆମେ ଦେଖିଲେ ଯେ -3ରେ ବି ଯଦି 4 ଗୁଣିବା, ତାହେଲେ ମାଇନସ୍ ଚିହ୍ନ ରହିଲା, ଏଠି 12 ହେଲା, 4 3 12, କାରଣ ମାଇନସ୍ ଏଠି ପ୍ଲସ୍ କ'ଣ ହେଇଯିବ? ମାଇନସ୍। ତାହେଲେ 4 ଗୁଣନ -3। ଅର୍ଥ ଏଠି ଦେଖ, -3ରେ 4 ଗୁଣିଲେ ଯାହା ହେବ, ଏଠି 4ରେ ଏଇଟା ଓଲଟେଇ ଦେଲେ, ଅର୍ଥାତ୍ 4 ଗୁଣନ -3 ମଧ୍ୟ ତାହା ହେବ। ଏଇଟା ଦେଖ, ତାହା ଲକ୍ଷ୍ୟ କର, ଏଇଠି ଯାହା ଲେଖା ହେଇଛି ନା ଏଇଠି ସେଇଆ ଲେଖା, ଏଇଠି ଯାହା ଦିଆହେଇଛି ଏଠି ତାହା ଲେଖାଗଲା ଯେ ପ୍ରତ୍ୟେକ କ୍ଷେତ୍ରରେ ଗୁଣନ ଗୁଣକ ସମାନ, ଅର୍ଥ କିନ୍ତୁ ଗୁଣକ ସମାନ, ଗୁଣକ ମାନେ 3 ସମାନ, ଯେଉଁଟା ଗୁଣକ। ପ୍ରଥମଟା ହେଉଛି ଗୁଣ୍ୟ, ଦ୍ୱିତୀୟଟା ହେଉଛି ଗୁଣକ, ଆଉ ଯେଉଁଟା ଗୁଣ ଯେଉଁଟା ବାହାରିଲା ସେଇଟା ହେଲା ଗୁଣଫଳ। ଗୁଣକ ସମାନ ଅଛି, ଅର୍ଥାৎ ଏଠି 3 ଗୁଣନ ହେଇଛି, ଏଠି 3 3 3 3 3, ଏଠି ମଧ୍ୟ 3 3 3, କିନ୍ତୁ ଗୁଣ୍ୟ ଗୁଡ଼ିକ କ'ଣ ଅଛି? ଅସମାନ ଅଛି, ଅର୍ଥାৎ 1 1 କମ୍ ହେଇଯାଇଛି। ଯେତେବେଳେ ଗୁଣ୍ୟରେ 1 1 କମିଯିବ ସେତେବେଳେ କ'ଣ ହେଇଯିବ? ଗୁଣନ ଫଳରୁ 3 ବିୟୋଗ ହେଇଯିବ, ତା ପ୍ଲସ୍ ଥାଉ ବା ତାହା ମାଇନସ୍ ଥାଉ। ଆମେ ଏହା ଯେଉଁ ଯୋଗ ବିୟୋଗରେ ପଢ଼ିଥିଲେ ନା ନାହିଁ ଯେ -3ରେ ଯଦି ଆମେ ପୁଣି -3 ବିୟୋଗ କରିବା, ତାହେଲେ ଅର୍ଥ କ'ଣ? ଏଠି ସଂଖ୍ୟା ଦୁଇଟି ଯୋଗ ହେଇଯିବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ, ଅର୍ଥ ମାଇନସ୍, ସରି ମାଇନସ୍ ରହିବ, -3 -3, ତ 3 3 କେତେ ହେଲା? ଯୋଗ ହେଇଗଲା 6, ଏଠି ମାଇନସ୍ ଚିହ୍ନଟା ରହିଲା, -6 ହେଲା। ସେହିପରି ଭାବରେ ଏଠି କନଫ୍ୟୁଜ୍ ହେବନି ଜମା ଯେ ଏଠି 1 1 କମିଗଲା, ଅର୍ଥ ଏଠି ଅଛି ଦେଖ -2 ହେଲା, -2ରୁ 1 କମିଲା, ଅର୍ଥ କ'ଣ? ଏଠି ତମେ କହ 1 କମିଲା ମାନେ କ'ଣ ହେଇଯିବ? -1 ହେଇଯିବ ନା, 1 1 କମିଲା, -1 ନୁହେଁ, 1 କମିଲା, ତାହେଲେ -2 -1 କ'ଣ ହେଇଯିବ? 2 1 3, ଚିହ୍ନ ସମାନ ଅଛି ମାଇନସ୍, ତେଣୁ ଏଠି ହେଇଗଲା -3 ନା। ତ ଏଠି ଯେଉଁ ଗୁଣନ ଫଳ ଯାହା ଅଛି 3 ଦୁନେ କ'ଣ ଅଛି ଏଠି ହେଲା 6, 6ରେ ବି କ'ଣ ହେଇଯିବ? -3 କମିଯିବ, ତାହେଲେ 6 3 9, ମାଇନସ୍ ମାଇନସ୍ ମାଇନସ୍, ତାହେଲେ ଗୁଣନ ଫଳ ଏଠି କ'ଣ ହେଇଯିବ? -9। ବୁଝିହେଲା? ତ ଏଇଟା ତାହା ଏଇଠି ଲେଖା ହେଇଛି ଯେ ପ୍ରତ୍ୟେକ କ୍ଷେତ୍ରରେ ଗୁଣକ ସମାନ, କିନ୍ତୁ ଗୋଟିଏ ଧାଡ଼ିରୁ ପରବର୍ତ୍ତୀ ଧାଡ଼ିକୁ ଯିବାବେଳେ ଗୁଣ୍ୟ 1 କମିଯାଉଛି। ଏପଟେ ଯେଉଁ ଫାଷ୍ଟ ସଂଖ୍ୟାଟା ସେ ହେଲା ଗୁଣ୍ୟ, ତ 4ରୁ 3 ତା ତଳକୁ ଗଲାବେଳେ 1 କମିଗଲା, 3 ହେଲା, ପୁଣି 3ରୁ ତା ତଳକୁ ଗଲାବେଳେ 1 କମିଗଲା, 2 ହେଲା, ପୁଣି 2ରୁ ତା ତଳକୁ ଗଲାବେଳେ 1 କମିଗଲା, 1 ହେଲା, ପୁଣି 1ରୁ ତା ତଳକୁ ଗଲାବେଳେ 0 ହେଲା, 1 କମିଗଲା। ତ ଏହିପରି ପୁଣି 0ରୁ 1 କମିଗଲା, -1 ହେଲା, ପୁଣି -1 1 କମିଗଲା, -2 ହେଲା, -2ରୁ 1 କମିଗଲା, -3 ହେଲା, -3ରୁ 1 କମିଗଲା, -4 ହେଲା। ତ 1 1 କମି କମି ଯାଉଛି। ଯେତେବେଳେ 1 1 କମି କମି ଯାଉଛି ସେଇ ଅନୁସାରେ ଗୁଣଫଳ ମଧ୍ୟ 3 କମିଯାଉଛି। ଏଠି ଗୁଣଫଳ ଥିଲା 12, 12ରୁ 3 କମ ହେଲା 9, ପୁଣି 9ରୁ 3 କମ ହେଲା 6, 6ରୁ 3 କମ ହେଲା 3, 3ରୁ 3 କମ ହେଲା 0, 0ରୁ 3 କମ ହେଲା -3, ପୁଣି -3ରୁ 3 କମ ହେଲା -6, -6ରୁ 3 କମ ହେଲା -9, ପୁଣି ତାପରେ ଏଠି -9ରୁ 3 କମ ହେଲା -12 ହେଲା, -12 ହେଲା। ପୁଣି -12 ଏଠି ଯେତେବେଳେ ଏଠି ଦେଖ -4 ଥିଲା ହେଲା, ତାପରେ ଏଠି -5 ହେଲା, -5, -5ରେ 3 ଗୁଣନ ହେଲା କେତେ ହେଇଯିବ? ଏଠି -12 -3 -15 ହେଲା। ଏହିପରି ଭାବରେ ଏଠି ଲେଖା ହେଇଛି। ଦେଖ, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଦେଖ ଏଠି 4 -4 ଗୁଣନ 6, ଅର୍ଥାତ୍ 6 ଗୁଣନ ଏଠି କ'ଣ ହେଇଯିବ? -4, ମାଇନସ୍ ରହିଲା, ଏଠି 6 ଗୁଣନ 4, 6 ଚଉ 24, ଏଠି ମାଇନସ୍ ଚିହ୍ନ। ସେହିପରି ଭାବରେ -3 ଗୁଣନ 8, ତାହେଲେ ଏଠି କ'ଣ ରହିବ? 8, ଏଠି ରହିଲା -3, ତାହେଲେ ମାଇନସ୍ ରହିଲା, ଏଠି ରହିବ 8 ଗୁଣନ 3, 8 ତିରି କେତେ? 24, ଏଠି କେତେ ହେଇଗଲା? ମାଇନସ୍ ହେଲା। ସେହିପରି ଏଠି କେତେ ହେଇଯିବ? -5 ଗୁଣନ -4, ଅର୍ଥ ଏଠି କେତେ ହେଇଯିବ? -5, ଏଠି ହେଇଯିବ କେତେ? 4 ହେଲା। ଏଠି ହେବ 4, ଏଠି ହେଇଯିବ -5, ଏଟା ଓଲଟା ହେଇଛି ହେଲା। ଏଠି -4 6 ଗୁଣନ ହେଇଛି, ଏଠି 6ରେ -4, ଏଠି -3 8 ଗୁଣନ ହେଇଛି, ଅର୍ଥ ଏଠି 8ରେ -3, ଏଠି -5ରେ 4 ଗୁଣନ ହେଇଛି, ଅର୍ଥ ଏଠି 4 ଆସିବ, ଏଠି ଆସିବ -5। ବୁଝିହେଲା? ତାପରେ ଏଠି କ'ଣ ହେଇଯିବ ନା ଏଠି ହେଇଯିବ ମାଇନସ୍ ରହିଲା, ଏଠି କ'ଣ ହେଇଯିବ? 4 ଗୁଣନ 5, 4 5 ହେଇଯିବ 20, ଏଠି 8 ଗୁଣନ 3 24, ଏଠି 6 ଗୁଣନ 4 24, ଏଠି ମାଇନସ୍ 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 ହେଲା। ଏହିପରି ଭାବରେ ହେବ। ତ ଏହାକୁ ମୁଁ ତୁମ ଖାତାରେ ଲେଖି 5, ଏଠି କ'ଣ କରାହେଇଛି ନା ମାଇନସ୍ ରଖାହେଇଛି, 3 ଗୁଣନ 5 କରାହେଇଛି। ଅର୍ଥ ଏଠି ଦେଖ -5ର ଏଠି ଯୋଗାତ୍ମକ ବିଲୋମୀ ନିଆଯାଇଛି, -5ର ଯୋଗାତ୍ମକ ବିଲୋମୀ ନିଆଯାଇଛି, ତାହେଲେ 5 3 15, ଏଠି ମାଇନସ୍ ଚିହ୍ନ ରହିଛି। ତାହେଲେ ଏହି ପ୍ରଣାଳୀକୁ ଆମେ ସାଧାରଣ ଭାବେ ଏହିପରି ଲେଖିପାରିବା, ଯଦି ଏ ଓ ବି ଦୁଇଟି ଯଦି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥାଆନ୍ତି, ତାହେଲେ ଏ ସହିତ ଯଦି ମାଇନସ୍ ବି ଗୁଣନ ହେଇଥାଏ, ଅର୍ଥାତ୍ ଗୋଟେ ଧନାତ୍ମକ ସହିତ ଗୋଟେ ଋଣାତ୍ମକ ସଂଖ୍ୟା ଗୁଣନ ହେଇଥାଏ, ତାହେଲେ ସେଇ ଋଣାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ନିଆଯିବ ବା ଏଇ ଧନାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ନିଆଯାଇ ଗୁଣନ କରାଯାଇପାରିବ। ତାହେଲେ ଗୁଣଫଳ ଏଇ ମାଇନସ୍ ଚିହ୍ନ ରହିଲା, ଏଠି ଦୁଇଟା ଧନାତ୍ମକ ସଂଖ୍ୟା ଗୁଣନ ହେଇଗଲା, ତାହେଲେ ତାର ଉତ୍ତର ସମାନ ଆସିଯିବ। ତାହେଲେ ଏଠି ଦେଖ 3 ଗୁଣନ -5କୁ ଆମେ ଏଠି ମାଇନସ୍, ଏଠି 3 ଗୁଣନ -5ର ଯୋଗାତ୍ମକ ବିଲୋମୀ ଅର୍ଥ 5 ଭାବେ ଲେଖାଯାଇପାରିବ। ତାପରେ ଦେଖ ଏଠି ଦେଲା ଯେ ଗୁଣନଫଳ ନିର୍ଣ୍ଣୟ କର। ତ ଏଇ ଗୁଣନଫଳ ନିର୍ଣ୍ଣୟ କର, ଏଗୁଡ଼ିକୁ ଆମେ ଖାତାରେ କରିଛନ୍ତି, ବର୍ତ୍ତମାନ ଦେଖିନେବା।
ଦେଖ, ଗୁଣଫଳ ନିର୍ଣ୍ଣୟ କର। ଏଠି କରେ ଦେଲା 8 ଗୁଣନ ମାଇନସ୍ 12। ତାହେଲେ ଏଠି 8 ଗୁଣନ ମାଇନସ୍ 12 କ'ଣ ହେବ? ଦେଖ, 8 ଆଉ 12 ରହିଲା ବନ୍ଧନୀ ମଧ୍ୟରେ, ଏ ମାଇନସ୍ ବାହାରେ ରହିଲା, ତାହେଲେ 12 ଅଷ୍ଟା 96, ଏଠି ମାଇନସ୍ ଚିହ୍ନ ରହିଲା। ସେହିପରି ଭାବରେ ଖରେ ଦେଲା ଯେ 14 ଗୁଣନ ମାଇନସ୍ 9। ଦେଖ, ଏଠି ପ୍ଲସ୍ ଚିହ୍ନ ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, ଦୁଇଟି ସଂଖ୍ୟାର ଗୁଣନଫଳ ହେଇଯିବ। ଏହିପରି ଭାବରେ କରିପାରିବ, ନହେଲେ 14 ଗୁଣନ ମାଇନସ୍ 9 ରହିଲା, ଏ ଦେଖ ମାଇନସ୍ ରହିଲା, ବନ୍ଧନୀ ଭିତରେ ସଂଖ୍ୟା ଦୁଇଟି ରହିଲା, 14 ଗୁଣନ 126, ତ ମାଇନସ୍ ଚିହ୍ନ ରହିଲା। ଏହିପରି ଭାବରେ ଗରେ ଦେଲା ଯେ ମାଇନସ୍ 18 ଗୁଣନ 8, ତାହେଲେ କ'ଣ ହେଇଯିବ? ମାଇନସ୍ ରହିଲା ବାହାରେ, ବନ୍ଧନୀ ଭିତରେ ଦୁଇଟି ସଂଖ୍ୟାର ଗୁଣନଫଳ 18 ଗୁଣନ 8 144, ଏଠି ହେଇଯିବ ମାଇନସ୍, ତାହେଲେ ମାଇନସ୍ 144 ହେଇଯିବ ଏହାର ଉତ୍ତର। ସେହିପରି ଭାବରେ ଘରେ ଦେଲା ଯେ ମାଇନସ୍ 16 ଗୁଣନ 12, ତାହେଲେ 16 ଗୁଣନ 12 ବନ୍ଧନୀ ମଧ୍ୟ ରହିଲା, ମାଇନସ୍ ବାହାରେ ରହିଲା, ତାହେଲେ 16 ଗୁଣନ 12 192, ଏଠି ମାଇନସ୍ ଚିହ୍ନ ରହିଲା। ଏପରି ଭାବରେ କରିପାରିବ, ନହେଲେ ଏଠି ମାଇନସ୍ ପ୍ଲସ୍ର ଚିହ୍ନ କ'ଣ ହେଇଯିବ? ମାଇନସ୍, 16 12 ଗୁଣିଦେବ, ସେୟା ଦେଇଛି ହେଲା। ତାପରେ ଦେଖ, ଉଁରେ ଦେଲା ମାଇନସ୍ 15 ଗୁଣନ 16, ତାହେଲେ ଏଠି ଦେଖ 15 ଗୁଣନ 16, ମାଇନସ୍ ରହିଲା ବାହାରେ, ବନ୍ଧନୀ ଭିତରେ 15 ଗୁଣନ 16, 15 ଗୁଣନ 16 କେତେ ହେଇଯିବ? 240, ଏପଟେ ମାଇନସ୍ ଚିହ୍ନ, ତ ଏହା ହେଇଯିବ ଏହାର ଉତ୍ତର। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। ଦେଖ, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ଯେ 15 ଗୁଣନ ମାଇନସ୍ 18, ତାହେଲେ ମାଇନସ୍ ରହିଲା, ଏଠି 15 ଗୁଣନ 18, ତାହେଲେ 15 18 ଗୁଣିଲେ କେତେ ହେଇଯିବ? 270, ମାଇନସ୍ ଚିହ୍ନ। ସେହିପରି ଭାବରେ ଖରେ ଦେଲା ଯେ 16 ଗୁଣନ ମାଇନସ୍ 12, ମାଇନସ୍ ଚିହ୍ନ ରହିଲା, 16 ଗୁଣନ 12, 16 ଗୁଣନ 12 ହେଇଯିବ 192, ଏଠି ମାଇନସ୍ ଚିହ୍ନ। ସେହିପରି ଭାବରେ ଗରେ ଦେଲା ଯେ ମାଇନସ୍ 18 ଗୁଣନ 12, ତାହେଲେ 18 ଗୁଣନ 12, ଏଠି ମାଇନସ୍ ଚିହ୍ନ, 18 ଗୁଣନ 12 କେତେ ହେଇଯିବ? 216, ଏଠି ମାଇନସ୍ ଚିହ୍ନ। ସେହିପରି ଘରେ ଦେଲା ଯେ ମାଇନସ୍ 21 ଗୁଣନ 14, ତାହେଲେ 21 ଗୁଣନ 14 ସଂଖ୍ୟାରେ ରହିଲା, ଏପଟେ ମାଇନସ୍ ତାର ବନ୍ଧନୀ ବାହାରେ ରହିଲା, ତାହେଲେ ମାଇନସ୍ ରହିଲା। ସେହିପରି 21ରେ 14 ଗୁଣ ଦେଲେ 294 ହେଇଯିବ ଏହାର ଉତ୍ତର। ସେହିପରି ଉଁରେ ଦେଲା 16 ଗୁଣନ ମାଇନସ୍ 18, ତାହେଲେ ମାଇନସ୍ 18 ଗୁଣନ 16, ମାଇନସ୍ ରହିଲା ବନ୍ଧନୀ ବାହାରେ, ସଂଖ୍ୟା ଦୁଇଟିକୁ ଗୁଣନ କରିଦିଆଗଲା, 18 ଗୁଣନ 16, 18 ଗୁଣନ 16 ହେଲା 288, ଏଠି ହେଇଯିବ ମାଇନସ୍ ଚିହ୍ନ। ତ ଏହା ହେଲା ତାର ଉତ୍ତର। ତାପରେ ଦେଖ, ଚରେ ଦେଲା ଯେ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନ। ଦେଖ, ତୁମେ 5 ଗୁଣନ ମାଇନସ୍ 4 ଏବଂ ମାଇନସ୍ 7 ଗୁଣନ 6ର ଗୁଣନଫଳ ନିର୍ଣ୍ଣୟ କରି ଜାଣିଛ। ଅର୍ଥାତ୍ 5 ଚଉ ହେଇଯିବ କେତେ? 20, ଏଠି ହେଇଯିବ ମାଇନସ୍। ସେହିପରି 6 ସତା ହେଇଯିବ 42, ଏଠି ହେଇଯିବ ମାଇନସ୍। ତାହେଲେ ବର୍ତ୍ତମାନ ମାଇନସ୍ ରହିଲା ତ 42, ଏହିପରି ଭାବରେ ତୁମେ କରି ଶିଖିଛ। ତ ବର୍ତ୍ତମାନ ଆମେ ମାଇନସ୍ 4 ଆଉ ମାଇନସ୍ 3 ଗୁଣଫଳ କିପରି ନିର୍ଣ୍ଣୟ କରାଯାଏ ତୁମେ ଦେଖିବ। ଯେପରି ଦେଖ, 4 ତିରି କ'ଣ ହେଇଯିବ? 12, ମାଇନସ୍ ମାଇନସ୍ ପ୍ଲସ୍, ଏହିପରି ଭାବରେ ହୁଏ। କିନ୍ତୁ ତୁମେ ଦେଖ କିପରି ହେବ। ଦେଖ, ମାଇନସ୍ 4 ଗୁଣନ 3 ତା କେତେ ହେଇଯିବ? ମାଇନସ୍ 12, 4 ତିରି 12, ମାଇନସ୍ ହେଲା। ତ ଏଠି ମାଇନସ୍ 4 ରହିଲା, ପୁଣି କ'ଣ କେତେ ଗୁଣନ କରାହେଲା? 2 ଗୁଣନ କରାହେଲା। ଦେଖ, ଏଠି ସବୁଥିରେ ମାଇନସ୍ 4, ମାଇନସ୍ 4, ମାଇନସ୍ 4 ଗୁଣନ କରାଯାଇଛି, ଅର୍ଥ ଏଠି ଗୁଣ୍ୟ, ଅର୍ଥ ପ୍ରଥମ ସଂଖ୍ୟାଟି ସ୍ଥିର ଅଛି, କିନ୍ତୁ ଗୁଣକ ସଂଖ୍ୟାଟି 1 1 କମି ଚାଲିଛି। ଅର୍ଥାତ୍ 3ରୁ 1 ଗଲେ 2, ପୁଣି 2ରୁ 1 ଗଲେ 1, 1ରୁ 1 ଗଲେ 0। ତାହେଲେ ଏଠି କ'ଣ ହେଇଯିବ? ସେଠି 3 କ'ଣ କରାହେଉଥିଲା? ବିୟୋଗ କରାହେଉଥିଲା, ଅର୍ଥାତ୍ 3 ଗୁଣନ କରାହେଇଥିଲା ବୋଲି ବିୟୋଗ କରାହେଉଥିଲା। ଏଠି କେତେ ଗୁଣନ କରାହେଇଛି? 4 ଗୁଣନ କରାହେଇଛି। ତେଣୁ କେତେ ବିୟୋଗ କରାଯିବ? ବିୟୋଗ କରାଯିବ ନା, ଏଠି ଯୋଗ କରାଯିବ, ପ୍ଲସ୍ 4 ଯୋଗ କରାଯିବ। ଦେଖ, ଏଠି 12 ହେଲା। ଯେତେବେଳେ ଏଠି 3ରୁ 1 କମ୍ କରାଯାଇ 2 ଗୁଣନ କରାହେଲା, ଏଠି କ'ଣ ହେଲା? ମାଇନସ୍ 12ରେ ଏଠି ଦେଖ 4 ଯୋଗ କରାଗଲା। ତ ମାଇନସ୍ 12 4 ଅର୍ଥ ଅସମାନ ଚିହ୍ନ। ଅସମାନ ଚିହ୍ନ କ'ଣ ହେଇଯିବ ନା, ଅସମାନ ଚିହ୍ନରେ ସଂଖ୍ୟା ଦୁଇଟି ବିୟୋଗ କରାଯିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରାଯିବ। ତାହେଲେ ଯେଉଁ ବଡ଼ ସଂଖ୍ୟା ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ। ତାହେଲେ 12ରୁ 4 ଗଲା 8 ରହିଲା, 8ରେ କେଉଁ ଚିହ୍ନ ରହିଲା? ବଡ଼ ସଂଖ୍ୟାର ଚିହ୍ନ, ଅର୍ଥାତ୍ ମାଇନସ୍ ରହିଲା। ସେହିପରି ଭାବରେ ପୁଣି ଏଠି ଦେଖ, 1ରୁ 1 ବିୟୋଗ କରାଗଲା 2, 0 ହେଲା। ତାହେଲେ 0 ହେଲା, ଏଠି କ'ଣ କରାଯିବ? ପୁଣି ପ୍ଲସ୍ 4 ଯୋଗ କରାଯିବ। ତାହେଲେ ମାଇନସ୍ 8ରେ ପ୍ଲସ୍ 4 ଯୋଗ କରାଗଲା, ଅର୍ଥ କ'ଣ ହେଇଯିବ? ମାଇନସ୍ 8 ପ୍ଲସ୍ 4, ଅସମାନ ଚିହ୍ନ। ତାହେଲେ ଏଠି କ'ଣ ହେଇଯିବ? ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ ହେବ। 8ରୁ 4 ଗଲା କେତେ ହେଇଯିବ? 4। ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ରହିଲା, ମାଇନସ୍। ସେହିପରି ଭାବରେ 0ରୁ ପୁଣି 1 ବିୟୋଗ କରାଗଲା କେତେ ହେଇଯିବ? ମାଇନସ୍ 1। ତାହେଲେ ମାଇନସ୍ 4ରେ ମାଇନସ୍ 1 ଗୁଣନ କରେ କ'ଣ କରାଯିବ ନା, ଯେଉଁ ପ୍ଲସ୍ 4 ଥିଲା ସେଇ ପ୍ଲସ୍ 4ରୁ କ'ଣ ହେଇଯିବ? ପ୍ଲସ୍ 4 ପ୍ଲସ୍ 4 ଯୋଗ କରାଯିବ ନା। ଏଇଠି ମାଇନସ୍ 4 କ'ଣ ଅଛି? ମାଇନସ୍ 4 ପ୍ଲସ୍ 4 ଅଛି। ଏଠି କେତେ ହେଇଯିବ? ଏଠି 0 ହେଇଗଲା, କାରଣ ମାଇନସ୍ 4 ପ୍ଲସ୍ 4 କଟିଯିବ, ପ୍ଲସ୍ ମାଇନସ୍ କଟିଗଲା, 0 ହେଲା। ସେଇ 0ରେ କ'ଣ କଲା ନା ପୁଣି 4 ଯୋଗ କରାଗଲା, କେତେ ହେଇଗଲା? ପ୍ଲସ୍ 4। ତାହେଲେ ଏଇଠି ଦେଖ, ଏଇ ଧାଡ଼ି ଗୁଡ଼ିକୁ ତୁମେ କୌଣସି ସଂରଚନା ଦେଖିପାରୁଛ କି ନା? ଗୁଣକ ଏଠି ଗୁଣନ ପ୍ରକ୍ରିୟାରେ ଥିବା ଦ୍ୱିତୀୟ ସଂଖ୍ୟାକୁ ଗୁଣକ ହେଉଛି ଏଇଟା ହେଲା, ଏଇଟା ହେଉଛି ଗୁଣ୍ୟ। ତ ଦ୍ୱିତୀୟ ସଂଖ୍ୟାରୁ 1 କମାଇବା ଫଳରେ ଗୁଣଫଳ କ'ଣ ହେଲା? 4 ବଢ଼ୁଥିଲା, ପ୍ଲସ୍ 4 ବଢ଼ୁଥିଲା। ତୁମେ ଏହିପରି ଭାବରେ କରିପାରିବ। ନହେଲେ ତୁମେ କ'ଣ କରିବ ନା, ଯେତେବେଳେ ମାଇନସ୍ ଚିହ୍ନ ଯେତେବେଳେ ଗୁଣ ମାନେ ଋଣାତ୍ମକ ଋଣାତ୍ମକ ଗୁଣନ ହୁଏ ତାହେଲେ ଏଇଟା ପ୍ଲସ୍ ହେଇଯାଏ। ତାହେଲେ ମାଇନସ୍ 2 ଗୁଣନ ମାଇନସ୍ 3, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 3 ଦୁନେ 6। ଏହିପରି ଭାବରେ ତୁମେ କରିପାରିବ। ଏଇଟା ଖାଲି ତୁମେ ଜାଣିଥାଅ, ଏଇଟା ତା'ର ପଦ୍ଧତି, କିନ୍ତୁ ଏମିତି କଲେ ତୁମକୁ ବହୁତ ସୁବିଧା ଲାଗିବ। ଯେକୌଣସି ଋଣାତ୍ମକ ସଂଖ୍ୟା ହେଉ, ଯଦି -5 ଗୁଣନ -6, ତାହେଲେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 6 ପଞ୍ଚା, ସଂଖ୍ୟା ଦୁଇଟି ଗୁଣନ, 6 ପଞ୍ଚା 30 ହେଇଯିବ ଏହାର ଉତ୍ତର। ତାପରେ ଏଇଠି ଦେଖ, ଆମେ ସେମିତି କରିବା। ଦେଖ, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଛି। 4 ଦୁନେ, ଏଇ 4 ଗୁଣନ 2, ତ 4 4 କେତେ ହେଇଯିବ? ଏଠି 8 ହେଇଯିବ। 4 ଦୁନେ 8, ତ 4 ମିଶା 4 8, କାରଣ 4କୁ ଦୁଇଥର ଗୁଣନ କରିବା ଯାହା, 4କୁ ଦୁଇଥର ମିଶାଇବା ସେଇଆ। ତ ସେହିପରି ଭାବରେ ଏଠି ଦେଖ, -4 ଗୁଣନ -3, ଏଠି କେତେ ଅଛି? 8 ଅଛି ନା? ତ 8 କେତେ ହେଇଯିବ? ଏଠି ଦେଖ, 1 କମ୍ ଅଛି, ତେଣୁ ଏଠି କ'ଣ ହେଇଯିବ? 4 ମିଶିବ। 8 4 କେତେ ହେଇଯିବ? 12। ତେଣୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 4 ତିରି କେତେ ହେଇଯିବ? 12। ସମାନ ହେଲା ନା? ହେଲା, ବୁଝିହେଲା? ତ ଋଣାତ୍ମକ ସଂଖ୍ୟାର ଗୁଣନଫଳ କ'ଣ କରିବ ନା, ଏଇଠି ଯାହା ଦେଇଛି ଖାଲି କହିଦେଉଛି, କିନ୍ତୁ ସେମିତି କରିବ। ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 4 ଦୁନେ ହେଇଯିବ 8। ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 4 ତିରି ହେଇଯିବ 12। କିନ୍ତୁ ଯାହା ଦେଇଥିଲା, ଯେଉଁ ସଂରଚନା ଅନୁସାରେ ହୋଇଥିଲା, ସେମିତି କରିବା। ଏଠି 4 ମିଶିଲା, ପ୍ଲସ୍ 4 ମିଶିବ, 4 4 ହେଇଗଲା 8, ଅର୍ଥାତ୍ ପ୍ଲସ୍ 8, ସେଇ 8 ରହିବ। ପୁଣି ଏଠି ଦେଖ, 1 କମିଛି ନା, ସେଥିପାଇଁ ଏଠି କ'ଣ ହେଇଯିବ? 4 ମିଶିବ, ପ୍ଲସ୍ 4, 8 4 ହେଇଯିବ 12। କାରଣ ଦେଖ, -2ରୁ 1 କମ୍ ହେଲା, କେତେ ହେଇଯିବ? -2 ମାଇନସ୍ 1 -3। ତମେ କହିବନି ଯେ 2 1 କମ୍ ହେଲା, ଏଇଟା -3 କେମିତି ହେଲା? ନା, 1 କମ୍ ହେଇଛି, -1 କମ୍ ହେଇନି, 1 କମ୍ ହେଇଛି। ତେଣୁ -2 ମାଇନସ୍ 1 କେତେ? 3। କାରଣ ସମାନ ଚିହ୍ନ, ସମାନ ଚିହ୍ନର ସଂଖ୍ୟା ଦୁଇଟି ମିଶିଯାଏ, ଯେଉଁ ଚିହ୍ନ ଥାଏ ସେଇ ଚିହ୍ନ ରହେ। ହେଲା? ତାପରେ ଦେଖ, ଏଠି କିଛି ପ୍ରଶ୍ନ ଦେଇଛି, ଆମେ ଏଇ ପ୍ରଶ୍ନ ଗୁଡ଼ିକ ଭାବରେ -5 ଗୁଣନ 4ରୁ ଆରମ୍ଭ କରି ତୁମେ -5 ଗୁଣନ -6ର ଗୁଣଫଳ କେତେ ହେବ ତୁମେ ନିର୍ଣ୍ଣୟ କର। ଦେଖ, ଆମେ ଏଠି କରିବା -5 ଗୁଣନ 4 କେତେ ହେଇଯିବ? ଦେଖ, ମାଇନସ୍ ପ୍ଲସ୍ର ଚିହ୍ନ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍ ହେଲା, 5 ଚଉ 20 ହେଲା। ତ ଆମେ ଜାଣିଛନ୍ତି, ଏଇଠି ଦେଖ, 4ରୁ 3 ଗୋଟେ କମିଲା, 3ରୁ 2 1 କମିଲା, 2ରୁ 1 1 କମିଲା। ସେଟା କେଉଁଟା କମୁଛି ନା ଗୁଣକ କମୁଛି। ହେଲା, ଏଇଟା ହେଲା ଗୁଣ୍ୟ, ଏଇଟା ହେଲା ଗୁଣକ, ଏଇଟା ହେଲା ଗୁଣଫଳ। ଯେତେବେଳେ ଗୁଣକ କମିବ, ସେଥିରୁ କ'ଣ ହେବ ନା ଗୁଣଫଳରୁ ସେତିକି ଗୁଣ୍ୟ ଆମେ କ'ଣ ମିଶାଇ ଦେବା। ହେଲା, ତ ଏଇଠି କିଛି -20, -20ରେ କେତେ ଗୁଣ୍ୟ କେତେ? -5, ଅର୍ଥାତ୍ 5 ଏଠି ମିଶିବ। ଏହିପରି ଭାବରେ ଆମେ କରିଚାଲିବା। ଦେଖ, -5 ଗୁଣନ 3, ଗୋଟେ କମିଲା, ତାହେଲେ ଏଠି -20 ଥିଲା, -20ରେ 5 ମିଶିଲା, ଅର୍ଥ କେତେ ହେଇଯିବ? -15 ହେଇଯିବ। କାହିଁକିନା ଦେଖ, -20 ଅଛି ତ ଅସମାନ ଚିହ୍ନ, ଏଥିରେ କ'ଣ ହେଇଯିବ? ବିୟୋଗ ହେଇଯିବ। ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ ହେଇଯିବ। 20ରୁ 5 ବିୟୋଗ ହେଲା 15। ତୁମେ ଏହିପରି ଭାବରେ କରିପାରିବ। ନହେଲେ ଦେଖ, ମାଇନସ୍ ପ୍ଲସ୍ ଚିହ୍ନ ହେଇଯିବ ମାଇନସ୍, 5 ତିରି 15, ଏମିତି ବି ତୁମେ କରିପାରିବ। ଏଇଟା ହେଉଛି ତା'ର ପ୍ରୋସେସ୍, ମାନେ ପଦ୍ଧତି। କିନ୍ତୁ ତୁମେ ମାନେ ସାଙ୍ଗେ ସାଙ୍ଗେ ଏମିତି କରିବ, ଆଉ ତୁମେ ଆଉ -5 ଏମିତି ମାନେ 5 ଆଉ ଯୋଗ କରିଯିବ କି ନା? ତୁମେ ଜାଣିଲ ଗୁଣନଫଳ ଚିହ୍ନ, ଚିହ୍ନର ଗୁଣନଫଳ ଜାଣିଲ, ଅର୍ଥାତ୍ ପ୍ଲସ୍ ଗୁଣନ ପ୍ଲସ୍ ହେଇଯିବ ସବୁବେଳେ ପ୍ଲସ୍, ମାଇନସ୍ ଗୁଣନ ମାଇନସ୍ ମଧ୍ୟ ହେଇଯିବ ପ୍ଲସ୍, ତାପରେ ମାଇନସ୍ ଗୁଣନ ପ୍ଲସ୍ ହେଇଯିବ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ହେଇଯିବ ମାଇନସ୍। ବାକି ସଂଖ୍ୟା ଗୁଡ଼ିକ ଖାଲି ଗୁଣନ କରି ଲେଖିଦେବ। ଏଇଟା ତୁମ ପାଇଁ ବହୁତ ସହଜ ହେବ, ଖାଲି ତୁମେ ଏଇଟା ବୁଝିଥାଅ। ହେଲା, ତାହେଲେ -2 ନା -5 ଗୁଣନ 2, -5 ଗୁଣନ 2, ଏଠି ଥିଲା -15, -15ରେ 5 ମିଶିଲା, ତ ଏଠି କ'ଣ ଅସମାନ ଚିହ୍ନ, ତାହେଲେ କ'ଣ ହେଇଯିବ? ବିୟୋଗ ହେଇଯିବ। 15ରୁ 5 ଗଲା 10, ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ରହିଲା। ସେହିପରି ହେଲା -5 ଗୁଣନ 1 ହେଲା କେତେ ଯିବ? 5 କେ 5, ମାଇନସ୍ ଚିହ୍ନ ସେୟା ରହିବ। ଦେଖ କେମିତି ହେଲା, -10, -10ରେ 5 ମିଶିଲା, ଅର୍ଥାତ୍ 10ରୁ 5 ବିୟୋଗ ହେଲା 5, ବଡ଼ ସଂଖ୍ୟା ଯେଉଁ ଚିହ୍ନ ସେଇ ଚିହ୍ନ ରହିଲା। ସେହିପରି ତାପରେ 1ରୁ ବିୟୋଗ ହେଲା 1, 1ରୁ 1 ଗଲା 0 ହେଲା, ଅର୍ଥାତ୍ -5ରେ 0। ଆମେ ଜାଣିଛନ୍ତି 0 ଯେକୌଣସି ସଂଖ୍ୟା ଗୁଣନ ହେଲେ ଗୁଣନଫଳ ସବୁବେଳେ 0 ହୁଏ। ଋଣାତ୍ମକ ସଂଖ୍ୟାରେ, ଏଠି ଋଣାତ୍ମକ ସଂଖ୍ୟାରେ 0 ଗୁଣ ନେଇଛି, 0 ହେଇଛି। କିପରି ହେଲା ଦେଖ, -5, ଏଠି +5 ମିଶିଲା, ଅର୍ଥାତ୍ ଦେଖ, 5ରେ 5 ମିଶିଲା କେତେ ଯିବ? -5 +5 କଟିଯିବ, 0 ହେଇଗଲା। ତାପରେ ଏଠି ଦେଖ, -5 ପ୍ଲସ୍ ଗୁଣନ ମାଇନସ୍, ଏଠି ଦେଖ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 5 କେ 5 ହେଲା। ଦେଖ କେମିତି ହେଲା, 0, 0ରେ 5 ମିଶିଲା 5। ତାପରେ ଦେଖ, -5 ଗୁଣନ -2, ଅର୍ଥାତ୍ ମାଇନସ୍ ମାଇନସ୍ ପ୍ଲସ୍, 5 ଦୁନେ 10। କେମିତି ହେଲା ନା 5 ମିଶାଣ 5 10। ସେହିପରି ଭାବରେ -5 ଗୁଣନ -3, 10ରେ 5 ମିଶିଲା 15, ନହେଲେ ମାଇନସ୍ ମାଇନସ୍ ପ୍ଲସ୍, 5 ତିରି 15 ହେଲା। ଦେଖ, ତାପରେ ହେଲା ଏଇଠି କେତେ ପର୍ଯ୍ୟନ୍ତ ଦେଇଛି ନା -6 ପର୍ଯ୍ୟନ୍ତ ଦେଇଛି। ତାହେଲେ -5 ଗୁଣନ, ହଁ, -5 ଗୁଣନ -4, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 5 ଚଉ 20। ତାହେଲେ ଏଠି 15 ଥିଲା, 15 5 ମିଶିଲା 20, କାରଣ ଏଠି ଆମେ 5 5 ମିଶେଇ ଚାଲିଛନ୍ତି। ହେଲା, ତାହେଲେ -5 ଗୁଣନ -5, ତାହେଲେ 20ରେ 5 ମିଶିଲା ହେଇଯିବ 25। ଏମିତି ବି କରିପାରିବ, ମାଇନସ୍ ମାଇନସ୍ ପ୍ଲସ୍, 5 ପଞ୍ଚା 25। ତାପରେ ଦେଖ, -5 ଗୁଣନ -6, ଅର୍ଥାৎ ଏଠି 25 ଥିଲା, 25ରେ 5 ମିଶିଲା 30, ମାଇନସ୍ ମାଇନସ୍ ପ୍ଲସ୍, 530 ହେଲା ଏହାର ଉତ୍ତର। ତାପରେ ଦେଖ, ଖରେ ଦେଲା, ଖରେ ଦେଲା -6, -6 ଗୁଣନ 3ରୁ ଆରମ୍ଭ କରି -6 ଗୁଣନ -7ର ଗୁଣନଫଳ କେତେ ହେବ ନିର୍ଣ୍ଣୟ କର। ଅର୍ଥାତ୍ 3ରୁ 2, 1, 0, ତାପରେ ପୁଣି -1, -2, -3, -4, -5, -6, -7, ଏତିକି ଗୁଣନ କରିକି ଦେଖିବା। ଦେଖ, 6 -6 ଗୁଣନ 3, 6 ତିରି 18 ରହିଲା, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। ତାପରେ ଦେଖ, ଆମେ ଏଠି -6ରେ କେତେ 2 ଗୁଣିବା, ଅର୍ଥାତ୍ 3ରୁ 1 କମ୍ ହେଲା, ତେଣୁ ଏଠି କ'ଣ ହେବ? +6 ହେବ। ତାହେଲେ 18ରୁ ମାଇନସ୍ 18 +6, ତାହେଲେ 18ରୁ 6 ବିୟୋଗ କରିଦେବ, ବଡ଼ ସଂଖ୍ୟାରେ ସାନ ସଂଖ୍ୟା ବିୟୋଗ କରିଦେବ, ବଡ଼ ସଂଖ୍ୟା ଯେଉଁ ଚିହ୍ନ ସେଇ ଚିହ୍ନ ରହିବ, ମାଇନସ୍ ରହିଲା, -12 ହେଲା। ଏମିତିରେ ବି ମାଇନସ୍ ପ୍ଲସ୍ ମାଇନସ୍, 6 ଦୁନେ 12। ସେପରି -6ରେ 1 ଗୁଣନ କଲେ ମାଇନସ୍ ପ୍ଲସ୍ ମାଇନସ୍, 6 କେ 6। ଏମିତି ବି କରିପାରିବ। -12ରୁ 6 ତୁମେ କ'ଣ କରିବ? ଯୋଗ କରିଦେବ। ତାହେଲେ 12 6 ଗଲା, କେତେ ହେଇଯିବ? 6। କାରଣ ଅସମାନ ଚିହ୍ନ ଅଛି ନା, ମାଇନସ୍ ପ୍ଲସ୍ ଅସମାନ ଚିହ୍ନ ଅଛି, ତେଣୁ ମାଇନସ୍ ହେଲା। ସେହିପରି ଭାବରେ ତାପର ସଂଖ୍ୟାଟି କେତେ? 1ରୁ 1 ଗଲା, 0 ହେଲା। ତାହେଲେ -6ରେ 0 ଗୁଣିଲେ କେତେ ନା, ଯେକୌଣସି ଋଣାତ୍ମକ ସଂଖ୍ୟାରେ 0 ଗୁଣିଲେ ଗୁଣନଫଳ କ'ଣ ହେଇଯିବ? 0 ହେବ। ହେଲା, ଧନାତ୍ମକ ସଂଖ୍ୟାରେ ବି 0 ଗୁଣିଲେ ସେଇ 0 ହିଁ ହେବ। ତାହେଲେ -6, ଏଠି +6 ମିଶିଲା, କ'ଣ କଟିଗଲା, 0 ହେଲା। Minus plus minus minus, ହଁ, ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ 0। କିନ୍ତୁ ସେମିତି ହେବନି, ଏଠି 0, ଯେକୌଣସି ସଂଖ୍ୟାରେ 0 ଗୁଣିଲେ ସେଇ 0 ହିଁ ହେବ। ଏଠି ଆଉ ମାଇନସ୍ ପ୍ଲସ୍ ମାଇନସ୍ ଦେଇକି ତୁମେ କରିପାରିବ ନାହିଁ। ହେଲା, ତାପରେ ଦେଖ, କାରଣ ଶୂନର କୌଣସି ଧନାତ୍ମକ, ଶୂନ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ଶୂନ କେବଳ ଶୂନ। ତାପରେ ଦେଖ, -6 ଗୁଣନ -1, ତାହେଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, 6 କେ 6, ଏଠି ଶୂନରେ 6 ମିଶିଲା 6। ସେପରି -6 ଗୁଣନ -2, 6 ଦୁନେ 12, ମାଇନସ୍ ମାଇନସ୍ ପ୍ଲସ୍, ଏପରି 6ରେ 6 ମିଶିଲା 12। ସେପରି -6 ଗୁଣନ -3, ମାଇନସ୍ ମାଇନସ୍ ପ୍ଲସ୍, 6 ତିରି 18, 12 6 ମିଶିଲା 18। ତାପରେ ଦେଖ, -6 ଗୁଣନ -4, ମାଇନସ୍ ମାଇନସ୍ ପ୍ଲସ୍, 6 ଚଉ 24, 18 6 ମିଶିଲା 24। ସେପରି -6 -5, ମାଇନସ୍ ମାଇନସ୍ ପ୍ଲସ୍, 6 ପଞ୍ଚା 30, 24ରେ 6 ମିଶିଲା 30। ସେହିପରି ଭାବରେ -6 ଗୁଣନ -6, ମାଇନସ୍ ମାଇନସ୍ ପ୍ଲସ୍, 6 36, ଏଠି 30ରେ 6 ମିଶିଲା 36। ତାପରେ ଦେଖ, ଏଇଟା ଲାଷ୍ଟ ଥିଲା, -6 ଗୁଣନ -7, ମାଇନସ୍ ମାଇନସ୍ ପ୍ଲସ୍, 6 ସତା 42, ତାହେଲେ 36ରେ 6 ମିଶିଲା 42। ଏହା ଥିଲା ତୁମର ବହିରେ ଯାହା ଦେଇଥିଲା। ଏଗୁଡ଼ିକ ତୁମେ ଏହିପରି ଭାବରେ କରିପାରିବ। ଏପରି ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ଚିହ୍ନ ଆଗେ ଗୁଣିବ, କିମ୍ବା ମାଇନସ୍ ମାଇନସ୍ ଥିଲେ ଚିହ୍ନ ଗୁଣିବ, ଆଗେ ଚିହ୍ନ ଗୁଣିବ, ତାପରେ ସଂଖ୍ୟାଟିକୁ ଗୁଣିକି ତାର ଗୁଣନଫଳ ନିର୍ଣ୍ଣୟ କରିବ। ତାହେଲେ ଦେଖ, ଆମେ ଦେଖିଲେ ଯେ ପୂର୍ବବର୍ତ୍ତୀ ଗୁଣନଫଳକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ମାନେ ଅର୍ଥ ଋଣାତ୍ମକ ଦୁଇଟି ସଂଖ୍ୟାର ଗୁଣନଫଳ -4 -3 କେତେ ହେଲା? +12। ଅର୍ଥ -4 ଗୁଣନ -3, ଦେଖ ଏଇଠି -4ଟା ହେଇଗଲା ପ୍ଲସ୍, -3 ପ୍ଲସ୍, ଅର୍ଥ -4ର ଯୋଗାତ୍ମକ ବିଲୋମୀ -3ର ଯୋଗାତ୍ମକ ବିଲୋମୀ, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେଇ ଦୁଇଟି ସଂଖ୍ୟାର ଯୋଗାତ୍ମକ ବିଲୋମୀର ଗୁଣଫଳ ସହିତ ସମାନ ହେଇଯିବ। ଯଦି ଏଠି -2 ଗୁଣନ -3 ଥାଏ, ତାହେଲେ 3 ଦୁନେ ଏଇଠି 6 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ଏଠି ଆମେ ଏମିତି ବି ଲେଖିପାରିବା, -2ର ଯୋଗାତ୍ମକ ବିଲୋମୀ 2, -3ର ଯୋଗାତ୍ମକ ବିଲୋମୀ 3, ତାହେଲେ 6 ହେଇଗଲା। ତାହେଲେ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଯାହା, ସେଇ ଦୁଇଟି ଋଣାତ୍ମକର ତାର ଯୋଗାତ୍ମକ ବିଲୋମୀର ଗୁଣଫଳ ମଧ୍ୟ ତାହା। ଆମେ ସଂକେତ ବ୍ୟବହାର କରି ଏହିପରି ଭାବରେ ଉପରୋକ୍ତ ପ୍ରଣାଳୀଟିକୁ କହିପାରିବା ଯେ ଏ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ, ଏ ହେଲା ମାଇନସ୍, ମାନେ ଦୁଇଟି ଋଣାତ୍ମକ, ମାଇନସ୍ ଏ ମାଇନସ୍ ବି, ତାହେଲେ ଏଠି କ'ଣ ହେଇଯିବ? ତାର ଧନା ମାନେ ତାର ଯୋଗାତ୍ମକ ବିଲୋମୀ ଅର୍ଥ ପ୍ଲସ୍ ହେଇଯିବ। ତାହେଲେ ଏ ଗୁଣନ ବି ହେଇଯିବ ଏହାର ଉତ୍ତର। ତାହେଲେ ମାଇନସ୍ ଏର ଯୋଗାତ୍ମକ ବିଲୋମୀ ପ୍ଲସ୍ ଏ, ମାଇନସ୍ ବିର ଯୋଗାତ୍ମକ ବିଲୋମୀ ପ୍ଲସ୍ ବି ହେଲା। ସଂଖ୍ୟାଟି ସେୟା ଥିବ, ଯୋଗାତ୍ମକ ବିଲୋମୀ ମାନେ କେବଳ ଚିହ୍ନ ଚେଞ୍ଜ ହେଇଯିବ। ଯଦି ମାଇନସ୍ ଥିବ, ତାହେଲେ ଏହାର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? ସଂଖ୍ୟାଟି ରହିବ, ଏହାର ଚିହ୍ନଟି ବଦଳିଯିବ, ପ୍ଲସ୍ ହେଇଯିବ। ଯଦି ଏଠି +5 ଥାନ୍ତା, ତାହେଲେ ତାର ଯୋଗାତ୍ମକ ବିଲୋମୀ କେବଳ ଚିହ୍ନ ବଦଳି ଯାଇଥାନ୍ତା, ସଂଖ୍ୟା ସେମିତି ଥାନ୍ତା। ଯେକୌଣସି ସଂଖ୍ୟା ହେଉ, ଯଦି 8 ହେଉ, 8ର ଯୋଗାତ୍ମକ ବିଲୋମୀ -8, ଏପରି -8ର ଯୋଗାତ୍ମକ ବିଲୋମୀ ଖାଲି 8 ହେଲା। କାରଣ ଏଇ ଦୁଇଟି ସଂଖ୍ୟା ଯୋଗ କଲେ ଯୋଗଫଳ ପୁଣି 0 ଆସିଥାଏ, ସେଇଟା ହେଲା ତାର ଯୋଗାତ୍ମକ ବିଲୋମୀ। ତାପରେ ଦେଖ, ଏଠି ଦେଇଛି ନିଜେ କରି ଦେଖିବା ପାଇଁ, କାହିଁକିନା କିଛି କାର୍ଡ଼ବୋର୍ଡ଼ ନିଅ ଅଥବା ବୋର୍ଡ଼ ନିଅ, ଯେଉଁଥିରେ -71ରୁ ଆରମ୍ଭ କରି +71 ପର୍ଯ୍ୟନ୍ତ ସଂଖ୍ୟା ଲେଖ। -71ରୁ +71 ପର୍ଯ୍ୟନ୍ତ ତୁମେ ସଂଖ୍ୟା ଲେଖିବ। ହେଲା, ତାପରେ କ'ଣ କରିବ ନା, ଗୋଟେ ଥଳିରେ ଚାରିଟି ଗୋଟି ନେବ, ଏଇ ଯେମିତି ଲୁଡ଼ୁ ଗୋଟି ସେହିପରି ଚାରିଟି ଗୋଟି ନେବ, ଦୁଇଟି ଧଳା ନେବ ଆଉ ଦୁଇଟି କଳା ନେବ। ତାହେଲେ ଧଳାରେ କ'ଣ ହେବ? ଧନାତ୍ମକ ସଂଖ୍ୟା ରହିବ, ଅର୍ଥାତ୍ 6 ପର୍ଯ୍ୟନ୍ତ ଥାଏ ନା ଗୋଟିରେ, ତାହେଲେ ଦୁଇଟି ଧଳାରେ 6 6 ପୁରା ଧନାତ୍ମକ, ଆଉ ଦୁଇଟି ଯେଉଁ କଳା ଅଛି ତାର ଯେଉଁ ବିନ୍ଦୁ ନେବ 6 ପର୍ଯ୍ୟନ୍ତ, ସେଇଟା ସବୁ ଋଣାତ୍ମକ ହେବ। ତାହେଲେ ତୁମେ ଏମିତି ଖେଳ ଆରମ୍ଭ କରିବ, ଅର୍ଥାତ୍ ତୁମେ ମୁଣି ଭିତରେ ସେଇ ଚାରିଟି ଗୋଟି ପକାଇଦେବ, ଯେକୌଣସି ଦୁଇଟିକୁ ଧରିବ। ହୁଏତ ତୁମର ଦୁଇଟି କଳା ଆସିପାରେ, ବା ହୁଏତ ତୁମର ଦୁଇଟି ଧଳା ଆସିପାରେ, ବା ଗୋଟେ କଳା ଗୋଟେ ଧଳା ଆସିପାରେ, ବା ଗୋଟେ ଧଳା ଗୋଟେ କଳା ଆସିପାରେ। ହେଲା, କଳା କଳା ଆସିପାରେ, ଧଳା ଧଳା ଆସିପାରେ, କଳା ଧଳା ଆସିପାରେ, ବା ଧଳା କଳା ଆସିପାରେ।
ସେଇ ଦୁଇଟି ସଂଖ୍ୟା ଯାହା ପଡ଼ିଥିବ ଗୁଣନ କରିଦେବ। ଅର୍ଥାତ୍ ମନେକର ଯଦି ଧଳା ଧଳା ଆସିଲା, ତାମାନେ ଧନାତ୍ମକ ଆସିଲା, ତାହେଲେ 2 ଦୁନେ 4 ହେଲା, ତମେ 4 ଚଲେଇବ। ମନେକର ଦୁଇଟି ଋଣାତ୍ମକ ଆସିଲା, ଅର୍ଥାତ୍ -5 -5 ଆସିଲା ମନେକର, ତାହେଲେ 6 ବି ନେଇପାରିବ। 6 5 30 ହେଇଯିବ, କିନ୍ତୁ ଏଇଟା ଧନାତ୍ମକ ହେଇଯିବ, ପ୍ଲସ୍ ହେଇଯିବ। ସେହିପରି ଯଦି ଗୋଟେ ଧଳା ଗୋଟେ କଳା ଆସିଥିବ, ତାହେଲେ ମନେକର ଗୋଟେ 3 ପଡ଼ିଥିବ ଆଉ ଗୋଟେ ତୁମର -4 ପଡ଼ିଥିବ, 4 3 କେତେ ହେଇଯିବ? 12, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ସେହିପରି ଭାବରେ ତୁମର କ'ଣ ଆସିଯିବ? ଧର ଗୋଟେ କଳା ଗୋଟେ ଧଳା, ତ କଳାରେ ମନେକର 5 ଅଛି, -5, କଳା ତ ଋଣାତ୍ମକ ନା, ତାହେଲେ ତ ମାନେ ଧଳାଟା ଆସିବ ଧନାତ୍ମକ, ଅର୍ଥାତ୍ 3 ଆସିଥାଉ କିମ୍ବା 4। ତ 5 ଚଉ କେତେ ହେଇଯିବ? 5 ହେଇଯିବ 20, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ଏହିପରି ଭାବରେ ତୁମେ ଚଲେଇବ, ହେଲା। ତ ଏହିପରି ଭାବରେ ତ ଖେଳ କରିକିନା ଯାହାର ଦେଖିବ କାହା ଘରେ ମାନେ +71 ଆଗେ ପହଞ୍ଚିଗଲା, ସିଏ ଜିତିଯିବ। ଆଉ ଯିଏ ପ୍ରଥମେ ହେବ ସିଏ ପାଇବ 10 ପଏଣ୍ଟ, ଯିଏ ଦ୍ୱିତୀୟ ହେବ ସିଏ ପାଇବ 8 ପଏଣ୍ଟ, ଯିଏ ଥାର୍ଡ଼ ହେବ ତାକୁ 3 ପଏଣ୍ଟ ପାଇବ, ହେଲା। ଏହିପରି ଭାବରେ ତୁମେ ଖେଳିବ। ତୃତୀୟ ବ୍ୟକ୍ତି ସେ ପାଇବ 5 ପଏଣ୍ଟ, ଚତୁର୍ଥ ଯିଏ ହେବ ସିଏ 3 ପଏଣ୍ଟ ପାଇବ। ଏହିପରି ଭାବେ ତୁମେ ଖେଳ କଲେ ତୁମର କ'ଣ ହେଇଯିବ? ତୁମର ଗୁଣନ ପ୍ରକ୍ରିୟାଟି ତୁମର ବହୁତ ଷ୍ଟ୍ରଙ୍ଗ ହେଇଯିବ, ଅର୍ଥାତ୍ ବହୁତ ମାନେ ଭଲ ଭାବରେ ତୁମ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇଯିବ। ଏହିପରି ଭାବରେ ଯଦି ଖେଳ କରିବ, ମନେ ମନେ କରିକି ବି ତୁମେ ଏମିତି ଗୁଣନ କରିପାରିବ। ତା ପରବର୍ତ୍ତୀ ଭିଡ଼ିଓରେ ଆମେ 1.4.1 ଏଇ ବିଷୟଟି ଆମେ ଆଲୋଚନା କରିବା।